ଦାଦା, ଦାଦା, ଦାଦା,
ବିବେକ, ତୁ
ଦାଦା, ଏଇ ଟଙ୍କା ରଖ।
ଟଙ୍କା ମତେ ଦଉଛୁ?
ନାଇଁ ଦାଦା, ମୁଁ ତୁମକୁ ସାହାଯ୍ୟ କରୁନି କି ଭିକ ବି ଦଉନି। ମୁଁ କେବଳ ମୋ ବାପା ବୋଉ କରିଥିବା ପାପର ପ୍ରାୟଶ୍ଚିତ କରୁଛି।
ବିବେକ,
ମୋ ବାପା ତୁମକୁ ଯେମିତି ଭାବରେ ଠକିଛନ୍ତି, ବିଶ୍ୱାସ କର ଦାଦା, ମୁଁ ବହୁତ କଷ୍ଟ ପାଉଛି। ମୁଁ ଏମିତି ବାପା ମାଙ୍କ ପୁଅ, ଏ କଥା ଚିନ୍ତା କରିବା ମାତ୍ର ମୋ ମୁଣ୍ଡ ଭିତରେ ସବୁ ଗୋଳମାଳ ହେଇଯାଉଛି।
ଏ ବିବେକ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ତୁ ତୋ ଟଙ୍କା ନେଇକି ଗଲୁ।
ଦାଦା, ଦାଦା, ମୁଁ କଣ ତମର ପୁଅ ନୁହଁ? ଗୌତମ ସିଦ୍ଧାର୍ଥ ତମର ଯେମିତି ପୁଅ, ମୁଁ କଣ ସେମିତି ତମର ପୁଅ ନୁହଁ? ମୁଁ କଣ ସେମାନଙ୍କର ଭାଇ ନୁହଁ?
ଭାଇ? ଆରେ ତୋ ବାପା ମୁଁ ପରା ଦି ଭାଇ ଥିଲୁ, ଗୋଟାଏ ମା ପେଟର। ଦେଖିଲୁ ତ ଗୋଟାଏ ଭାଇ କେମିତି ଆଉ ଗୋଟାଏ ଭାଇକି ଦାଣ୍ଡର ଭିକାରୀ କରିଦେଲା, ମୋ ସାରା ଜୀବନର ରୋଜଗାରକୁ ଠକି ନେଲା।
ମୁଁ ବୁଝୁଛି ଦାଦା, ମୁଁ ବୁଝୁଛି ତମେ କେମିତି ଭାବରେ ମାନସିକ ଆଘାତ ପାଇଛ।
ଆରେ ମୋ ଭାଇ ମତେ କହିଲା ଏ ଫାର୍ମ ହାଉସ, ସ ମିଲ୍ ସବୁ ମୋ ନାଁରେ ରେଜିଷ୍ଟ୍ରି ହେଇଛି, ଏସବୁ ମୋର, ଏଥିରେ ତୋର କିଛି ସେୟାର ନାହିଁ। ମୁଁ ନିଜେ ଜାଣିପାରୁନି ମୁଁ ଚେଇଁ ରହିଛି ନା ଶୋଇ ଶୋଇ କାଳ ସ୍ୱପ୍ନ ଦେଖୁଛି। ପିଲାମାନଙ୍କ ଆଗରେ ଠିଆ ହେଇପାରୁନି, ନିଜେ ତ ନିଜକୁ କିଛି ଉତ୍ତର ଦେଇପାରୁନି, ସେମାନଙ୍କ ଭାବ ମୁଁ କିଏ ଉତ୍ତର ଦେବି? ତା ଛଡା ସେମାନେ ବି ମତେ ଆଉ କେହି କିଛି ପଚାରୁନାହାନ୍ତି। ଏ ବିବେକ, ତୁ ତ ଟଙ୍କା ନେଇକି ଗଲୁ।
ନାଇଁ ଦାଦା, ନାଇଁ ଦାଦା, ଟଙ୍କାଟା ଫେରେଇ ଦିଅନି, ଟଙ୍କାଟା ରଖ।
ନା ନା ନା, ତୁ ତ ଟଙ୍କା ନେଇକି ଯା।
ଟଙ୍କାଟା ଫେରେଇ ଦେବାକୁ ମୁଁ ତମକୁ ଦେଇନି। ମୋ ବାପା ବୋଉ ଯୋଉ ଭୁଲ କରୁଛନ୍ତି ସେ କଥା ମୁଁ ଜାଣିଛି, ହେଲେ ସେମାନେ ମୋ କଥାରେ ନାହାନ୍ତି, ସେଇଥିପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ନିଷ୍ପତ୍ତି ନେଇ ଆସିଛି।
ବିବେକ,
ଗୌତମ,
ଏଇ ଟଙ୍କା କେଇଟା ଦେଇ ତୁ କଣ ଭାବୁଛୁ ଆମ 30 ଲକ୍ଷ ଟଙ୍କାର ସମ୍ପତ୍ତି ଭରଣା କରିଦେବୁ? 30 ଲକ୍ଷ ଟଙ୍କାର ଚିଟିଂ, ମୋ ବାପାଙ୍କର ସରଳତାର ସୁଯୋଗ ନେଇ ବଡ଼ ବାପା ଯୋଉ କ୍ଷତି କରିଛନ୍ତି,
ବାପା ତ ନିଶ୍ଚୟ ଅପରାଧୀ। ବାପା ବୋଉ କଥାରେ ଚାଲୁଛନ୍ତି ଆଉ ବୋଉ ତା ପୁତୁରା କଥାରେ ଚାଲୁଛି। ଅସଲ ବଦମାସ ହଉଛି ସେ କାମପାଳ।
ତୁ କଣ ଭାବୁଛୁ ଆମେ ତାକୁ ସହଜେ ଛାଡ଼ିଦେବୁ? 30 ଲକ୍ଷ ଟଙ୍କା ସମ୍ପତ୍ତି ହଡପ କରି ମୋ ବାପାଙ୍କୁ ଯିଏ ଅର୍ଦ୍ଧ ପାଗଳ କରିଦେଇଛି, ତାକୁ ଆମେ ଫୁଲଚନ୍ଦନ ଦେଇ ପୂଜା କରିବୁ?
ମାନେ
ଦେଖ ବିବେକ, ଅନ୍ୟାୟ କରିବା ଯେତିକି ଅପରାଧ, ଅନ୍ୟାୟକୁ ସହିବା ମଧ୍ୟ ଠିକ ସେତିକି ଅପରାଧ। ଏତେ ପରେ ତୁ ଭାବୁଛୁ କେମିତି ତୋ ଟଙ୍କାଟା ଆମେ ରଖିବୁ? ନେ ତୋ ଟଙ୍କା।
ଦେ ଦେ ଦେ।
ଏଇ ଗୌତମ, ମୋ କଥା ଟିକେ ବୁଝିବା ପାଇଁ।
ତୁ ଆଉ ମତେ କିଛି ବୁଝାନା, ମୁଁ ଖାଲି କଥାରେ କହୁଛି, ସିଦ୍ଧାର୍ଥ ଆସିଲେ ଗଣ୍ଡଗୋଳ ହେଇଯାଇପାରେ। ଯା, ଚାଲ ଯା ଏଠୁ, ଚାଲି ଯା କହୁଛି। ତୋତେ ଦେଖିଲା ପରେ ମୋର ମନେ ପଡ଼ିଯାଉଛି ତୁ ସେଇ ବାପର ପୁଅ ଯାହା ପାଇଁ ଆମ ସାରା ପରିବାରଟା ଆଜି କାଙ୍ଗାଳ ହବାକୁ ବସିଛନ୍ତି। ଚାଲି ଯା, ଚାଲି ଯା କହୁଛି, ଚାଲି ଯା ଏଠୁ।
ଆମ ବାପ ପୁଅ ଦି ଜଣଙ୍କୁ ତୁ ଗୋଟାଏ ନିକିତିରେ ଓଜନ କରିଦେଲୁ ନା? ହେଲେ ଗୋଟେ କଥା ଭୁଲିବୁନି, ମୋ ବାପା ଦାଦାଙ୍କୁ ଠକି ସାରିଛନ୍ତି, ସମ୍ପତ୍ତି ଆମର ହେଇସାରିଛି। ଇଚ୍ଛା ଥିଲେ ବି ତମମାନେ ମୋର କିଛି ବି କ୍ଷତି କରିପାରିବନି। ତଥାପି କୋଉ ମନୋବୃତ୍ତି ନେଇ ଏଠିକି ମୁଁ ଆସିଥିଲି ସେ କଥାର ବିଚାର ବି ଟିକେ କଲୁନି। ଦାଦା, ଯଦି କେବେ ଅନୁଭବ କର ମୋ ପାଖରେ ତମର କିଛି ଆବଶ୍ୟକତା ଅଛି, ତାହେଲେ ମତେ ଖବର ଦବ। ମୁଁ ନିଶ୍ଚୟ ଆସି ତମ ପାଖରେ ଠିଆ ହେବି ଦାଦା, ମୁଁ ନିଶ୍ଚୟ ଆସି ତମ ପାଖରେ ଠିଆ ହେବି।
ବିବେକ,
ଦାଦା, ମୋ ବାପା ବୋଉଙ୍କ ସାଙ୍ଗରେ ତମେ ମତେ କେବେ ସମାନ କରିବନି। କଥାଟା ଭାରି ବାଧିବ, ଭାରି ବାଧିବ।
ଏ ଗୌତମ, ଆରେ ଆମେ ଏବେ ଚଳିବା କେମିତି?
ତମେ ଜମା ବ୍ୟସ୍ତ ହୁଅନି ବାପା, ମୋ ମନ କହୁଛି ଭଗବାନ ଆମ ପାଇଁ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବ। ବଡ଼ ବାପା ବଡ଼ ବୋଉ ସିନା ଆମକୁ ଠକିଦେଲେ, ମୋ ଜାଣିବା ତମେ ତ କାହାକୁ ଠକିନ, କାହାକୁ ଖାଲରେ ପକେଇ ଦେଇନ। ତମେ ଦେଖିବ ବାପା, ଭଗବାନ ଆମ ପାଇଁ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବେ।
ବାପା,
ଆରେ ପୂଜା,
ଭାଇ,
ଆରେ
ଆଲୋ ମା, ତୁ ଏକା ଆସିଲୁ, ଜ୍ୱାଇଁ କାହାନ୍ତି?
କଣ କିରେ, ସତ୍ୟବାନଙ୍କ ସହ ଝଗଡ଼ା କରି ଚାଲି ଯାଉଛୁ ନା କଣ?
ଭାଇ, ନା ପଛକୁ ଫେରି ପାରିବ।
ପୂଜା,
କେବଳ ଅସହାୟ ଅବସ୍ଥାରେ ଭଗବାନଙ୍କୁ ହାତ ଟେକିଦେବା ଛଡା ଆଉ କିଛି ଉପାୟ ନଥାଏ।
ଆଲୋ ମା, ଏମିତି ସବୁ ତୁ କଣ କହିଯାଉଛୁ?
ବାପା, ଗାଁର ଫାର୍ମ ହାଉସ କିଣା ହେଲା, ବୋଉର ଆକ୍ସିଡେଣ୍ଟ ହେଲା, ତମର ରିଟାୟାରମେଣ୍ଟ, ସବୁ ପରେ ତମ ବଡ ଭାଇ ତମକୁ ଠକି ଦେଇଛନ୍ତି, ଦାଣ୍ଡରେ ଭିକାରୀ କରିଦେଇଛନ୍ତି। ଏ ଘର ଅବସ୍ଥା କଣ, ତମ ଅବସ୍ଥା କଣ, ମୁଁ ସବୁ ଜାଣିଛି।
ଆରେ ତୁ କାହିଁକି ଆସିଛୁ, କଣ ପାଇଁ ଆସିଛୁ, କିଛି କହୁନୁ କାହିଁକି?
ବାପା, ତମ ଜ୍ୱାଇଁଙ୍କର ବିଜନେସ୍ ପାଇଁ ତମେ 5 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲ,
ହଁ, କହିଥିଲି।
ସେ ମୋ ପାଇଁ ପଠେଇଛନ୍ତି, ଦିଅ। ତମେ କହିଥିଲ ବାପା, ଆଉ କହିଥିଲ ମାସକ ପୂର୍ବରୁ ଜଣେଇବ। ହଁ ବାପା, ତମ ଜ୍ୱାଇଁ ବହୁତ ଭଲ ଲୋକ, ସେ ମତେ କହିଲେ ତୁ ଯା, ମୁଁ ତତେ ମାସେ ସମୟ ଦେଲି, ଟଙ୍କାଟା ତୁ ନେଇକି ଆସିବୁ, ନହେଲେ ସେ ମତେ ଡିଭୋର୍ସ କରିଦେବେ ବାପା, ସେ ମତେ ଡିଭୋର୍ସ କରିଦେବେ।
ଏ ଗୌତମ,
ବାପା,
ଆରେ ହଠାତ୍ ମୁଁ 5 ଲକ୍ଷ ଟଙ୍କା ଆଣିବି କୋଉଠୁ?
ବାପା, ବାହାଘର ବେଳେ ସନ୍ଦୀପକୁ 5 ଲକ୍ଷ ଟଙ୍କା ଦବ ବୋଲି କମିଟମେଣ୍ଟ କରିଥିଲ।
ହଁ, କମିଟମେଣ୍ଟ କରିଥିଲି, ହେଲେ ସେତେବେଳେ କଣ ମୁଁ ଜାଣିଥିଲି ଆଜି ଆମର ଏମିତି ଅବସ୍ଥା ହବ ବୋଲି?
5 ଲକ୍ଷ ଟଙ୍କା ନ ପାଇଲେ ସନ୍ଦୀପ ପୂଜାକୁ ଡିଭୋର୍ସ କରିବ।
ଏ ଗୌତମ, ତାହେଲେ ଏବେ ଆମେ କଣ କରିବା?
ଏଣିକି ତ କେବଳ ପଞ୍ଚାକ୍ଷର ମନ୍ତ୍ର ଜପିବା। କଣ କରିବା କଣ କରିବା? ନାଇଁ ନାଇଁ, ମୋର କିଛି କହିବାର ନାହିଁ। ତମେ ନିଜ ବୁଦ୍ଧିରେ ରାଜା ହେଇଛ ହୁଅ, ମୋର କିଛି କହିବାର ନାହିଁ। ଆଉ ତମେ ମହାରାଜଙ୍କ ବଡ଼ ପୁଅ ଯୁବରାଜ, ଭବିଷ୍ୟତରେ ଯାଇ ସେ ସମିଲରେ କାଠ ବୋହିବ, ମୋର କିଛି କହିବାର ନାହିଁ।
କଣ କଟା ଘାରେ ଚୂନ ଦଉଛୁ?
ମୋର କଣ ଦରକାର ପଡୁଛି ମୁଁ କଟା ଘରେ ଚୂନ ଦେବି? ମୋର ଯାହା ଦରକାର ମୁଁ ସେଇ କଥା କହିବାକୁ ଆସିଛି। ଆଗରୁ କହିଥିଲି, ଏବେ ବି କହୁଛି, MCA ପାଇଁ ସବୁ ରେଡି କରିଦିଏ। କିଟୁ ମଧ୍ୟ ଫର୍ମ ନେଇ ଆସିଛି। ଟୋଟାଲ ବଜେଟ 8 ଲକ୍ଷ। ଏବେ 5 ଲକ୍ଷ ଦବ, ପରେ 3 ଲକ୍ଷ ଦେଲେ ଚଳିବ।
କିନ୍ତୁ
ସେ କିନ୍ତୁ ଫିନ୍ତୁ ଶୁଣିବା ଅବସ୍ଥାରେ ମୁଁ ନାହିଁ। ମୋର 8 ଦିନ ଭିତରେ ଟଙ୍କା ଦରକାର, ମତେ ଟଙ୍କା ଦବ, ମୁଁ ଭୁବନେଶ୍ୱର ଯିବି। ବାସ୍।
ଆରେ ମୋ କଥା ଟିକେ ଶୁଣ ସିଦ୍ଧାର୍ଥ, ମୋ କଥା ଟିକେ ଶୁଣ।
ବାପା, ତମ ବୁଦ୍ଧିରେ ଯାଇ ତମେ କେତେ ଲସ୍ କଲ କି ପ୍ରଫିଟ୍ କଲ ସେ କଥା ଜାଣିବା ମୋର ଦରକାର ନାହିଁ। କିନ୍ତୁ ମୋ ଭବିଷ୍ୟତକୁ କେହି ବି ନଷ୍ଟ କରିବାକୁ ଚାହିଁବନି। ଯଦି ତମେ ତାହା କର ତାହେଲେ ମୁଁ ତ ଆତ୍ମହତ୍ୟା କରିବି, କିନ୍ତୁ ତା ପୂର୍ବରୁ ତମ ସମସ୍ତଙ୍କୁ ଗୋଟାଏ ଘର ଭିତରେ ପୂରେଇ ମୁଠାଏ ପାଉଁଶ କରିଦେବି, ପାଉଁଶ।
ସିଦ୍ଧାର୍ଥ, ଏ ସିଦ୍ଧାର୍ଥ, ସିଦ୍ଧାର୍ଥ। ଗୌତମ,
ବାପା,
ମଣିଷ ନଥିବା ଜଙ୍ଗଲଟାଏ, ଚାରିପଟେ ପାଣି ଘେରି ରହିଛି, ପୁଣି ମେଘ ଘଡ଼ଘଡ଼ି ରାତି। ବାଘ କହୁଛି ଖାଇବ, ସାପ କହୁଛି ଚୋଟ ମାରିବ, ଆଉ ହାତୀଟା ବି କହୁଛି ପାହୁଲ ପକେଇ ଦଳି ଦବ। ବାପା, ହେଲେ ବାଟ ଭୁଲି ଜଙ୍ଗଲ ଭିତରକୁ ପଶି ଆସିଥିବା ବାଟୋଇଟା କଣ କରିବ?
ବାପା,
କୁଆଡେ ଯିବ ସିଏ? ଏ ଗୌତମ, ତୁ ମୋ ବଡ ପୁଅ, ମୁଁ ମାନୁଛି ବାପ ହିସାବରେ ମୁଁ ତୋ ପ୍ରତି ଠିକ କର୍ତ୍ତବ୍ୟ କରିପାରିନି, ହେଲେ ତୁ କଣ ମୋ ବଡ ପୁଅର କର୍ତ୍ତବ୍ୟ କରିବୁନି?
ମାନେ ତମେ କଣ କହୁଛ?
ଜ୍ୱାଇଁ ଖବର ଦେଇଛନ୍ତି, ଜବାବ ଅନୁସାରେ 5 ଲକ୍ଷ ଟଙ୍କା ଦେଇ ନ ପାରିଲେ ସେ ମୋ ଝିଅକୁ ଡିଭୋର୍ସ କରିଦେବେ। ସାନ ପୁଅ କହୁଛି ତା ହାୟର ଷ୍ଟଡି ପାଇଁ ତାକୁ 5 ଲକ୍ଷ ଟଙ୍କା ଦେଇ ନ ପାରିଲେ ସେ ଆତ୍ମହତ୍ୟା କରିଦେବ। ଏ ଗୌତମ, ତୁ ମୋ ବଡ ପୁଅ, ସେଇ ହିସାବରେ ମୁଁ ତତେ କହୁଛି ତୁ ମତେ 10 ଲକ୍ଷ ଟଙ୍କା ଦବୁ। ତା ନହେଲେ ତୋ ବୋଉକୁ ପକ୍ଷାଘାତ ରୋଗ ହେଇଛି, ତାକୁ ମୁଁ ବିଧବା କରିଦେବି, ବିଧବା।
ହ୍ୟାଲୋ, ୟେସ୍, ମୁଁ ମ୍ୟାନେଜର ମଦନ ମହାନ୍ତି କହୁଛି। କିଏ? କାମପାଳ? ଆରେ ତୁମେ କେତେବେଳେ ଆସିବ?
ଦେଖ, ମୁଁ ବହୁତ ଟେନସନରେ ଅଛି। ସେଇ ଲକ୍ଷେ ଟଙ୍କା ପାଇଁ ବର୍ତ୍ତମାନ ମୋ ଚାକିରି ଚାଲିଯିବା ଉପରେ। ସାର୍ ଆସି ବର୍ତ୍ତମାନ କାଗଜପତ୍ର ହିସାବ ଦେଖୁଛନ୍ତି। ହଁ, କ'ଣ କହିଲ? ଆରେ ନାଇଁ ନାଇଁ, ଆରେ ତମେ ଯୋଉ ଚେକ୍ ଦେଲ ସେଟା ବାଉନ୍ସ କରିଗଲା। 6 ମାସ ହେଲା କ'ଣ ତମର ସମୟ ହଉନି? ଶୁଣ, ମୁଁ ତମର କିଛି କଥା ଶୁଣିବାକୁ ଚାହେଁ ନା। ତମେ ଆଜି ଆସି ମୋ ଟଙ୍କାଟା ଦେଇଯାଅ, ହେଲା? ରହିଲି।
ମ୍ୟାନେଜର ମଦନ ମହାନ୍ତି।
ସାର୍।
ମୁଁ ବର୍ତ୍ତମାନ କ୍ୟାସ୍ ବାଲାନ୍ସ ଦେଖୁଥିଲି।
ଆଜ୍ଞା।
ତମ ଜାଣିବାରେ ସେସବୁ ଠିକ୍ ଅଛି?
ନାଇଁ ସାର୍, ଭୁଲ ଅଛି।
ଭୁଲଟା କ'ଣ ରହିଛି?
କ୍ୟାସ୍ ସର୍ଟ ଅଛି ସାର୍।
କେତେ?
ଲକ୍ଷେ ଟଙ୍କା ସାର୍।
ଏମିତି ହବା କଥା?
ନାଇଁ ସାର୍, ହେବା କଥା ନୁହଁ, କିନ୍ତୁ
କିନ୍ତୁ ହେଲା କାହିଁକି? କାହିଁକି ହେଲା? ମୁଁ ତମକୁ 7 ଦିନ ସମୟ ଦେଇଥିଲି ନା?
ପ୍ଲିଜ୍ ସାର୍, ପ୍ଲିଜ୍, ମୋତେ ଆଉ 2 ଦିନ ସମୟ ଦିଅନ୍ତୁ। ଏଇ 2 ଦିନ ଭିତରେ ମୁଁ ସବୁ କାଗଜପତ୍ର ଓକେ କରିଦେବି ସାର୍।
ଠିକ ଅଛି, ଯେହେତୁ ତମେ ମୋର ବିଶ୍ୱସ୍ତ କର୍ମଚାରୀ, ତେଣୁ ତମକୁ ଆଉ ଗୋଟେ ଚାନ୍ସ ଦେବା ଉଚିତ।
ଆଜ୍ଞା।
କିନ୍ତୁ 2 ଦିନ ଭିତରେ ଲକ୍ଷ ଟଙ୍କାର ଡେଫିସିଟ୍ ଆମାଉଣ୍ଟ ଫୁଲଫିଲ୍ ହୁଏ।
Okay sir.
Madan.
Sir.
ତମ ହାତରେ ସବୁ ବାଲାନ୍ସ ଥାଇ ବି କ୍ୟାସ୍ ଏମିତି ହେରଫେର ହବ ଏ ବିଶ୍ୱାସ ମୋର ନଥିଲା। କିନ୍ତୁ ଏମିତି ତ୍ରୁଟିର ଯେମିତି ପୁନରାବୃତ୍ତି ନ ହୁଏ। ଓକେ?
Okay sir. ଓ ମାଇ ଗଡ୍, ମଣିଷ ବଞ୍ଚିଗଲା। ହେଲେ ସେ କାମ ଫଳ ଏପର୍ଯ୍ୟନ୍ତ ଆସୁନି କାହିଁକି?
अरे शैतान का नाम लिया, शैतान हाजिर है ଫୁଲ ତାଳରେ।
ଏ ଭାଇ, ଏ ସେ କଥା ପରେ, ଆଗ ଟଙ୍କାଟା ଦେଲ।
ଟଙ୍କା? କି ଟଙ୍କା?
କି ଟଙ୍କା ମାନେ?
ମୁଁ କହିଥିଲି ଆମ ସମୟ ହେଲେ ମୁଁ ଫେରେଇ ଦେବି।
ନାଇଁ ନାଇଁ, ମୁଁ ଆଉ ତମକୁ ସମୟ ଦେଇପାରିବିନି। ଆରେ ତମେ ଯୋଉ ଚେକ୍ ଦେଲ ସେଟା ବାଉନ୍ସ କରିଗଲା। 6 ମାସ ହେଲା କ'ଣ ତମ ସମୟ ହଉନି?
ନା, ହେଇନି।
ଓ ତମେ ରୁହ, ମୁଁ ଯାହାକୁ ଟଙ୍କା ଦେଇଛି ତା ସହିତ କଥାବାର୍ତ୍ତା କରୁଛି।
ଏ ଭାଇ ଶୁଣ, ଆମକୁ ଆଉ କିଛି ଦିନ ସମୟ ଦିଅ। ଟଙ୍କା ଲକ୍ଷ ଏମିତି କେତେ କି? ମୁଁ ବ୍ୟାଗରେ ଭର୍ତ୍ତି କରି ତମ ପାଖରେ ଥୋଇଦେବି ବାସ୍।
ନାଇଁ ନାଇଁ, ମୁଁ ଆଉ ତମକୁ ସମୟ ଦେଇପାରିବିନି। ତମେ ଆଜିରେ ମୋ ଟଙ୍କାଟା ଦବ।
ନଦେଲେ?
ନଦେଲେ ବହୁତ କିଛି ଅସୁବିଧା ହବ।
ତୁ ଆମକୁ ଧମକ ଦେଇ କଥାବାର୍ତ୍ତା କରୁଛୁ? ସେମିତି କହିଲେ ଆମେ ଜମା ଟଙ୍କା ଦବୁନି।
ଦବନି କଣ? ନାଇଁ ନାଇଁ, ଦବନି କଣ? ତମେ ଅଲବତ ଦବ, ମୁଁ ନେବି। ନଦେଲେ ତମ ବାଉନ୍ସ ଚେକ୍ ଏଗନେଷ୍ଟ ପୋଲିସରେ ଏଫଆଇଆର କରିବି, ତମକୁ ଆରେଷ୍ଟ କରେଇବି, ଜେଲକୁ ପଠେଇବି। ଦବନି କଣ? ଆରେ ଦବନି କଣ? ଅସୁବିଧା ଆସିବ ବୋଲି କହିଲ, ମୁଁ ତମକୁ ସାହାଯ୍ୟ କଲି। ହେଲେ ମାସେ ଜାଗାରେ 6 ମାସ ହେଲାଣି, ଟଙ୍କା ମାଗିବାକୁ ପୁଣି ଫୁଟାଣି ମାରି କଥାବାର୍ତ୍ତା କରୁଛ। ବୋପା ଟଙ୍କା ଭଳି ନେଇ ଖର୍ଚ୍ଚ କର।
ବେଟାଳକୁ ଯା ନା, ବୋପା ନା କଣ ଧରୁଛୁ? ବୋପା ନା କଣ ଧରୁଛୁ ବା?
ଆବେ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ।
ତା ନହେଲେ କଣ କରିବ? ତା ନହେଲେ କଣ କରିବ?
କଣ କରିବି? ହଁ, ଗୋଟାଏ ଜାବୁଡା ଦେବି, ତୋ ଗାଲକୁ 10 ଟଙ୍କିଆ ପାଉଁରୁଟି କରିଦେବି।
ଆଚ୍ଛା, ଏତେ ସାହସ! ଆସିଲ, ହଁ ଆସିଲ ଦେଖି। ଠକ, ଚୋର, ଟାଉଟ, ଟଙ୍କା ଧାର ନେଇ ସୁଝି ପାରୁନ, ପୁଣି ମାଗିଲା ବେଳକୁ ଫୁଟାଣି ମାରି କଥାବାର୍ତ୍ତା କରୁଛ।
ଆବେ ହାରାମଜାଦା, କଣ କହିଲୁ ବେ? ଆମେ ଠକ, ଆମେ ଟାଉଟର?
ହଁ ହଁ, ତମେ ମାନେ ଗୋଟେ ଗୋଟେ ଠକ, ତମେ ମାନେ ଗୋଟେ ଗୋଟେ ଟାଉଟ, ଚିଟ।
ଓଇ ମଦନ ମହାନ୍ତି,
ଆବେ ଶଳା, ତୋର ଏତେ ସାହସ, ତୁ ମୋ ଦେହରେ ହାତ ଦେଲୁ? ଆବେ ଆମେ ଠକ, ଆମେ ଟାଉଟର, ଆମେ ବାଇକ୍ କଣ କହିଲି ଭାଇ?
ଏଇ ଏଇ
ଆମେ ଠକ, ଆମେ ଟାଉଟର। ତୋର ଶଳା ଏତେ ସାହସ, ତୁ ମୋ ଦେହରେ ହାତ ଦେବୁ?
ଆରେ ଶୁଣ ମୋ କଥା ଶୁଣ।
ବେ, କେତେ ଟଙ୍କା ନବୁ? ଆବେ ଟଙ୍କା ନବୁ ନାଇଁ? 50 କେତେ ଟଙ୍କା ନବୁ?
ଶୁଣ।
ତୋର ଶଳା ଏତେ ସାହସ, ତୁ ମୋ ଦେହରେ ହାତ ଦେବୁ ନାଇଁ? ନେ ଟଙ୍କା ନେ, ଟଙ୍କା ନବୁ ନା?
ବେ ତୁ ମ୍ୟାନେଜର ମଦନ ମହାନ୍ତିକୁ ମର୍ଡର କରିଦେଲୁ?
ରାଗ ବେଳେ ହାତରେ ବନ୍ଧୁକଟା ପଡ଼ିଗଲା, ଏବେ କଣ କରିବା?
ବେ ତୋ ମୁଣ୍ଡ କିଛି କାମ କରୁନି କି ବେ? ବେ ତୁ ମ୍ୟାନେଜର ମଦନ ମହାନ୍ତିକୁ ମର୍ଡର କରିଦେଲୁ?
ମଦନ,
ଏ
ମଦନ,
ଆରେ ଭୁଲରେ ମୋ ବନ୍ଧୁଗୁଡ଼ା ମୁଁ ଛାଡ଼ି ଦେଇ ଯାଇଥିଲି। ମଦନ, ମଦନ ମର୍ଡର। ଏଇ, କିଏ ତମମାନେ? କିଏ ତମମାନେ? ଏ ସେଠି କଣ ହଉଛି ଭାଇ?
ଟିକେ ମିଟରଟା ଚେକଅପ୍ କରୁଛି ସାର୍।
ତମେ ମୋ ଅଫିସରେ ପଶି ମୋ ମଦନକୁ ମର୍ଡର କରିଛ, କିନ୍ତୁ କାହିଁକି?
ନାଇଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ମଦନ ମହାନ୍ତିକୁ ମର୍ଡର କରିନି। ମାନେ ମୁଁ
ତମେ ମର୍ଡର କରିନ?
ନାଇଁ ସାର୍।
ତମ ହାତରେ ମୋ ବନ୍ଧୁକ। ମୁଁ ଭୁଲରେ ବନ୍ଧୁକଟାକୁ ଛାଡ଼ି ଦେଇ ଯାଇଥିଲି। ତମେ ମୋରି ଅଫିସରେ ପଶି ମୋରି ମ୍ୟାନେଜରକୁ ମୋରି ବନ୍ଧୁକରେ ମର୍ଡର କରିଛ, ନାଇଁ? ବଦମାସ! ମୁଁ ଏବେ ପୋଲିସ ଷ୍ଟେସନ ଫୋନ କରୁଛି।
ସାର୍, ପ୍ଲିଜ ସାର୍, ଆମ କଥାଟି ଶୁଣନ୍ତୁ ସାର୍, ପ୍ଲିଜ।
ପ୍ଲିଜ ଟିକେ ସାର୍, ସାର୍ ଟିକେ ଟିକେ।
ଟିକେ କଥା ଶୁଣ ସାର୍, ପ୍ଲିଜ।
ସାର୍। ସାର୍, ଏଇଟା ଆପଣଙ୍କ ବନ୍ଧୁକ?
ହଁ, ସେଇଟା ମୋ ବନ୍ଧୁକ। ସେ ବନ୍ଧୁକ ଲାଇସେନ୍ସ ମୋ ନାଁରେ ଅଛି।
ଲାଇସେନ୍ସ ଅଛି?
ହଁ, ଅଛି।
ତ ଲାଇସେନ୍ସ ଅଛି? ତ ଲାଇସେନ୍ସ ଅଛି? ଆଉ ବନ୍ଧୁକ ଧରୁଛୁ ବେ? ଲାଇସେନ୍ସ ନାହିଁ, ବନ୍ଧୁକ ଧରୁଛୁ? ଆ ବନ୍ଧୁକ, ଲାଇସେନ୍ସ ନାହିଁ, ବନ୍ଧୁକ ଧରିବାକୁ ଚାଲିଛି। ସାର୍, ସାର୍ ନେଲେ ଆପଣଙ୍କ ବନ୍ଧୁ ନେଲେ ସାର୍, ନେଲେ। ଏବେ ଆପଣଙ୍କ ବନ୍ଧୁକ ଆପଣଙ୍କ ହାତରେ।
ବନ୍ଧୁକରେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ରହିଗଲା। ଏଇ ଫିଙ୍ଗର ପ୍ରିଣ୍ଟ ପ୍ରମାଣ ହେଇଯିବ ଯେ ଆପଣ ଆପଣଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ଆପଣଙ୍କ ମ୍ୟାନେଜର ମଦନ ମହାନ୍ତିକୁ ମର୍ଡର କରିଛନ୍ତି।
ମଦନ ମହାନ୍ତି ଥିଲା ଆପଣଙ୍କ ବ୍ୟବସାୟର ମ୍ୟାନେଜର।
ଆଉ କ୍ୟାସ୍ ଦେବା ଅପରାଧରେ ଆପଣ ଆପଣଙ୍କ ମ୍ୟାନେଜରକୁ ଆପଣଙ୍କ ଅଫିସ ଭିତରେ ମର୍ଡର କରିଛନ୍ତି।
ଏବଂ ଏହା ସହଜରେ ପ୍ରମାଣିତ ହୋଇଯିବ ଯେ କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ ମଦନ ମହାନ୍ତିର ମର୍ଡର।
ତାପରେ ପୋଲିସ ଆପଣଙ୍କୁ ଆରେଷ୍ଟ କରିବ, କୋର୍ଟରେ ବିଚାର ହବ,
ଆପଣଙ୍କୁ ଜେଲ ହେଇଯିବ, ଫାଶୀ ହେଇଯିବ ମଧ୍ୟ ବିଚିତ୍ର ନୁହଁ।
ଏବେ ଆମେ ଆସୁଛୁ Mister Byomkesh Routray. Bye bye, bye bye.
ମୋ ଅଜାଣତରେ ମୁଁ ମର୍ଡର କେସ୍ରେ ଫସିଗଲି। କିନ୍ତୁ ମୁଁ କଣ କରିବି? କଣ କରିବ? What to do and what not to do?
Hello old man, କଣ ସ୍ପିଡି ବଡି ମୁଭମେଣ୍ଟ, ଖବର କଣ?
Don't disturb. Leave me alone.
କଣ ଏକଦମ ମୁଡ୍ ଅଫ୍? କଣ ହେଇଛି ଜେଜେ?
ଆରେ ସେସବୁ ବିଜନେସ୍ ମ୍ୟାଟର, ସେ ବିଷୟରେ ତୋ ଜାଣିବା କିଛି ଦରକାର ନାହିଁ।
ଠିକ ଅଛି ଜେଜେ, ମୋର କଲେଜ ଟାଇମ ହେଇଗଲାଣି, ମୁଁ ଏବେ କଲେଜ ଯାଉଛି। ହେଲେ ଜେଜେ, ତମ କଣ ହେଇଛି? ତମେ କାହିଁକି କିଛି କହିଲନି?
ଅଧିକା କିଛି କହିବା ମତେ ବ୍ୟସ୍ତ କରନି। Keep silence.
ଠିକ ଅଛି ଜେଜେ। ଆଚ୍ଛା ଜେଜେ, ତମର ସେ ଇଣ୍ଟିମେଟ୍ ଫ୍ରେଣ୍ଡ ଗୌତମ ଜଗତି, ସେ ତମକୁ ଦେଖା କରିବାକୁ ଆସିଥିଲେ। ସିଏ କଣ କହୁଥିଲେ, ତମ ପାଖରେ ତାଙ୍କର ଜରୁରୀ କାମ ଅଛି।
ଗୌତମ ଜଗତି ମତେ ଦେଖା କରିବାକୁ ଆସିଥିଲା? ମୋ ପାଖରେ ତ ଜରୁରୀ କାମ ଥିଲା। ତୁ କେମିତି ଜାଣିଲୁ?
କେମିତି କଣ, ତାଙ୍କ ଟେନସନ ଦେଖି ବାଧ୍ୟ ହେଇ ମୁଁ କଥାଟା ପଚାରିଲି। ଆଚ୍ଛା ଜେଜେ, ମୁଁ ଦେଖୁଛି ଦି ବନ୍ଧୁ ଏକା ବେଳେ ଟେନସନ ହେଇଯାଇଛ। କଣ ଆଗରୁ କଥାବାର୍ତ୍ତା ହେଇଥିଲ କି?
ସେ ଜରୁରୀ କଥା ତତେ କିଛି କହିଛି ନା କଣ?
ହଁ ଜେଜେ, ଆମର ଯୋଉ ଫାର୍ମ ହାଉସଟା ତାଙ୍କ ବାପା ଆମଠୁ କିଣି ନେଇଥିଲେ ନା?
ହଁ।
ସେଇ ଫାର୍ମ ହାଉସଟା ତାଙ୍କ ବଡ ବାପା ତାଙ୍କଠୁ ଚିଟ୍ କରି ନେଇଯାଇଛନ୍ତି ଆଉ ତାଙ୍କୁ ଭିନ୍ନେ କରିଦେଇଛନ୍ତି।
ହାଉ ଷ୍ଟ୍ରେଞ୍ଜ! ତା ବଡ଼ ବାପା ଏତେ ଡେଞ୍ଜର? ସେ ଆଉ କଣ କହୁଥିଲେ?
ତାଙ୍କ ଟେନସନ ଦେଖି ବାଧ୍ୟ ହେଇ ମୁଁ କଥାଟା ପଚାରିଲି। ଜେଜେ, ସେ ମତେ କହୁଥିଲେ ତାଙ୍କର କଣ 11 ଲକ୍ଷ ଟଙ୍କା ଦରକାର। ଜେଜେ, ତମେ ତାଙ୍କୁ ସାହାଯ୍ୟ କରିବ ନା ଜେଜେ?
ଗୌତମ ମୋ ଠାରୁ 11 ଲକ୍ଷ ଟଙ୍କା ସାହାଯ୍ୟ ଚାହୁଁଛି?
ସେ ମତେ ଯାହା କହିଥିଲେ ମୁଁ ତମକୁ ସେୟା କନଭେ କରିଦେଲି। ଏବେ ଟପିକ ଓଭର। ମୁଁ ଏବେ ଆସୁଛି ଜେଜେ, ବାଏ ଜେଜେ।
ମୋର 11 ଲକ୍ଷ ଟଙ୍କା ଦରକାର। That is another topic. କିନ୍ତୁ ମୁଁ ବର୍ତ୍ତମାନ କ'ଣ କରିବି? ଯେକୌଣସି ସମୟରେ ପୋଲିସ ଆସି ମୋ ପାଖରେ ପହଞ୍ଚି ଯାଇପାରେ, ଯେକୌଣସି ମୁହୂର୍ତ୍ତରେ ମୋ ହାତରେ ହ୍ୟାଣ୍ଡକଫ୍ ଲାଗି ଯାଇପାରେ। What shall I do? What shall I do?
Sir ନମସ୍କାର।
ଆରେ ଗୌତମ, come on.
Sir, ସବୁଦିନ ଆପଣ ଡକେଇ ପଠାନ୍ତି, କିନ୍ତୁ ମୁଁ ଆଜି ଆପେ ଚାଲି ଆସିଛି।
ଠିକ ଅଛି, କ'ଣ କୁହ?
କ'ଣ ସାର୍, ଆଜି ଭାରି ଅରି ଜଣା ପଡୁଛନ୍ତି, କ'ଣ କିଛି ପ୍ରୋବ୍ଲେମ ହେଇଛି?
Very straight. ମୋ ମ୍ୟାନେଜର ମଦନ ମହାନ୍ତିକୁ ମର୍ଡର କରାଯାଇଛି, ଆଉ ସେ ମର୍ଡର କେସ୍ରେ ମତେ ଫସାଇ ଦିଆଯାଇଛି।
ଆପଣଙ୍କୁ ଫସି ଦିଆଯାଇଛି? କି ସେମାନେ?
ସେମାନଙ୍କ ନାଁ ଜାଣି କିଛି ଲାଭ ନାହିଁ ଗୌତମ। ସେ ମର୍ଡର କେସ୍ରେ ମର୍ଡର ଭାବରେ ପୋଲିସ ମତେ ସିଓର ଆରେଷ୍ଟ କରିବ। କୁହ ଗୌତମ, ଏ ପରିସ୍ଥିତିରେ ମୁଁ କ'ଣ କରିବି?
ପୋଲିସ ଆଗରେ ସତ କଥା କହିଦେବେ, ଯିଏ ମର୍ଡର କରୁଛି ତାକୁ ପୋଲିସ ହାତରେ ଧରେଇ ଦେବେ।
ମ୍ୟାଟରଟା ସେଇଆ ନୁହଁ। ସେମାନେ ଏଭିଡେନ୍ସ ଆରେଞ୍ଜ କରି ସାରିଛନ୍ତି। ମୁଁ ମର୍ଡର କରିଛି ମୋରି ଅଫିସରେ, ମୋରି ମ୍ୟାନେଜରକୁ ଆଉ ମୋରି ବନ୍ଧୁକରେ ମର୍ଡର କରାଯାଇଛି। ବାସ୍, ପୋଲିସ ପ୍ରମାଣ କରିଦେବ ମୋରି ବନ୍ଧୁକରେ ମର୍ଡର କରାଯାଇଛି। ତାପରେ ପୋଲିସ ମତେ ଆରେଷ୍ଟ କରିବ ଆଉ ସହଜରେ ପ୍ରମାଣ କରିଦେବ କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ ଗୋଟାଏ ମର୍ଡରର। କୁହ ଗୌତମ, ଏ ପରିସ୍ଥିତିରେ ମୁଁ କ'ଣ କରିବି?
ତାହେଲେ ଏବେ ଆପଣ କ'ଣ କରିବେ ସାର୍?
ଗୌତମ, ଏ ବୟସରେ ମୁଁ ଆରେଷ୍ଟ ହେବି, ମୁଁ ଜେଲ ଯିବି? ନାଇଁ ନାଇଁ ଗୌତମ, ମୋ କଥାଟାକୁ ଆକ୍ସେପ୍ଟ କରିପାରୁନି।
ସାର୍, ମୁଁ ମୋର ଗୋଟେ ପ୍ରୋବ୍ଲେମ ପାଇଁ ଆପଣଙ୍କ ପାଖକୁ ଆସିଥିଲି, କିନ୍ତୁ ଏଠି ଆସି ଦେଖୁଛି ମୋ ପ୍ରୋବ୍ଲେମ ଠାରୁ ଆପଣଙ୍କ ପ୍ରୋବ୍ଲେମ ବହୁତ ବଡ଼।
କ'ଣ କରିବି? ଘର ଛାଡ଼ି କୁଆଡ଼େ ମୁଁ ଫେରାର ହେଇଯିବି ନା ମୁଁ ସୁଇସାଇଡ କରିଦେବି?
ନାଇଁ ସାର୍, ନାଇଁ, ମୋ ମତରେ ଫେରାର ହେଇଯିବାଟା ସମସ୍ୟାର ସ୍ଥାୟୀ ସମାଧାନ ନୁହଁ।
କୁହ ଗୌତମ, ଏ ସମସ୍ୟାର ମୋର କ'ଣ କରିବା ଉଚିତ? You are correct. Colonel Byomkesh Routray ଫେରାର ହେଇଯିବ, ପୋଲିସକୁ ଲୁଚି ଲୁଚି ବୁଲିବ, ଇମ୍ପସିବଲ। କୁହ ଗୌତମ, ତମେ ମୋର ଅନେକ ସମସ୍ୟାର ସମାଧାନ କରିଛ। କୁହ ଗୌତମ, ଏ ପରିସ୍ଥିତିରେ ମୁଁ କ'ଣ କରିବି?
ମତେ କିଛି ରାସ୍ତା ଦେଖାଯାଉନି ସାର୍।
ହଁ, ଅଛି ଅଛି ଗୌତମ, ଗୋଟାଏ ରାସ୍ତା ଅଛି, କିନ୍ତୁ ସେମିତି ଗୋଟାଏ ଲୋକ ମୁଁ ପାଇବି କୋଉଠୁ
ମାନେ
ଯିଏକି ଦ୍ୱିତୀୟ ମଣିଷ ପୋଲିସ ଆଗରେ କହିବ ମୋରି ବନ୍ଧୁକରେ ସେ ମର୍ଡର କରିଦେଇଛି, ଆଉ ମୋ ମୁଣ୍ଡର ଦୋଷଟାକୁ ତା ନିଜ ମୁଣ୍ଡ ଉପରକୁ ନେଇଯିବ। ହୁଏତ ମୁଁ ବଞ୍ଚି ଯାଇପାରେ, କିନ୍ତୁ ସେମିତି ଗୋଟେ ଲୋକ ମୁଁ ପାଇବି କୋଉଠୁ? ଆଉ ଏତେ ବଡ଼ ରିସ୍କ ନେବାକୁ କିଏ ବା କାହିଁକି ରାଜି ହବ?
ସାର୍, ସେମିତି ଗୋଟେ ଲୋକ ମୁଁ ଆରେଞ୍ଜ କରିଦେବି।
କୁହ ଗୌତମ, କିଏ ସେ ଲୋକ? କୁହ କୁହ ଗୌତମ, କିଏ ସେ ଲୋକ? କୁହ କୁହ, କିଏ ସେ ଲୋକ? ସେ ଯାହା ଚାହିଁବ ମୁଁ ତାକୁ ଦେବି। ଏମିତିକି ମୋ ସମସ୍ତ ପ୍ରପର୍ଟିରୁ ମୁଁ 20% ତା ନାଁରେ ୱିଲ୍ କରିଦେବି। ଆଉ ସେ କେମିତି ରିଲିଜ ହବ ସେ ବ୍ୟବସ୍ଥା ମୁଁ କରିବି। ଆଉ ତାକୁ ରିଲିଜ କରିବା ପାଇଁ ସବୁଠାରୁ ବଡ଼ ଓକିଲକୁ ମୁଁ ଏନଗେଜ କରିଦେବି।
ଆପଣ ସତ କହୁଛନ୍ତି ସାର୍?
ଗୌତମ, ସେ ପୋଲିସରେ ସରେଣ୍ଡର ହବା ପୂର୍ବରୁ ମୋ ସମସ୍ତ ପ୍ରପର୍ଟିରୁ ମୁଁ 20% ତା ନାଁରେ ୱିଲ୍ କରିଦେବି। କୁହ ଗୌତମ, କିଏ ସେ ଲୋକ? କୁହ ଗୌତମ, କିଏ ସେ ଲୋକ? କୁହ।
ସାର୍, ସାର୍, ସେ ଲୋକଟା
ହୁଁ, କୁହ କୁହ ଗୌତମ, କୁହ। ହଁ
ମୁଁ ପୋଲିସ ଆଗରେ କହିବି ଆପଣଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକକୁ ଚୋରି କରି ଆପଣଙ୍କ କମ୍ପାନୀର ମ୍ୟାନେଜର ମଦନ ମହାନ୍ତିକୁ ମୁଁ ମର୍ଡର କରିଛି।
ଗୌତମ, ହଁ,
ଆପଣଙ୍କ ମୁଣ୍ଡର ବୋଝଟା ମୋ ମୁଣ୍ଡ ଉପରକୁ ନେଇଯିବି, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ତମେ ମୋ ପାଇଁ ଆରେଷ୍ଟ ହବ, ତମେ ମୋ ପାଇଁ ଜେଲ ଯିବ? ନାଇଁ ନାଇଁ ଗୌତମ, ନାଇଁ, ମୁଁ କଥାଟାକୁ ଆକ୍ସେପ୍ଟ କରିପାରୁନି ଗୌତମ।
ମନା କରନ୍ତୁନି ସାର୍, ଏ କେସଟାକୁ ମୋ ମୁଣ୍ଡ ଉପରକୁ ନେଇଗଲେ ଦିଟା ପ୍ରୋବ୍ଲେମ ସଲ୍ଭ ହେଇଯିବ।
ନାଇଁ ନାଇଁ,
ଆପଣ ବଞ୍ଚିଯିବେ, ମୋ ପରିବାର ବଞ୍ଚିଯିବ, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ତମ ପ୍ରୋବ୍ଲେମ?
ଘରର ବଡ଼ ପୁଅ ଗ୍ରାଜୁଏସନ କରିଛି କିନ୍ତୁ ବେକାର। ମୋ ବାପାଙ୍କ ରିଟାୟାରମେଣ୍ଟ ହେଇସାରିଛି। ମୋ ବଡ଼ ବାପା ଆମକୁ ବିଟ୍ରେ କରି ଭିନ୍ନ କରିଦେଇଛନ୍ତି। ଆପଣଙ୍କଠୁ ସମ୍ପତ୍ତି କିଣି ସାରିଲା ପରେ ଯାହା ସବୁ ସମ୍ବଳ ଥିଲା ଏଇ 6 ମାସ ଭିତରେ ମୋ ବୋଉ ପଛରେ ଖର୍ଚ୍ଚ ହେଇଯାଇଛି। ଏବେ ଘରେ ମୋ ରୋଗିଣା ବୋଉ, ନିଃସ୍ୱ ହେଇଯାଇଥିବା ବାପା, ହାୟାର ଷ୍ଟଡି ପାଇଁ ପଇସା ନ ପାଇ ଚିତ୍କାର କରୁଛି ମୋ ସାନ ଭାଇ ସିଦ୍ଧାର୍ଥ।
ଗୌତମ, ଏତେ ପ୍ରୋବ୍ଲେମ ଭିତରେ ତମ ଫ୍ୟାମିଲି ଅଛି, କାହିଁ ତମେ ଏକଥା ତ ମତେ ଆଗରୁ କେବେ ବି କହିନ?
ମୋର ସବୁ ପ୍ରୋବ୍ଲେମ ଆପଣଙ୍କୁ କହିଦେଲି ସାର୍। ଆଉ ସବୁ ପରେ ଯୌତୁକ ପାଇଁ 5 ଲକ୍ଷ ଟଙ୍କା ନ ପାଇ ଶାଶୁ ଘରେ ଆଖିରେ ଲୁହ ଗଡ଼ଉଛି ମୋ ସାନ ଭଉଣୀ ପୂଜା।
ଗୌତମ,
ଘରର ବଡ଼ ପୁଅ ହିସାବରେ ସବୁ ସମସ୍ୟାକୁ ସମାଧାନ କରିବା କଥା, ଏ କେସ୍ଟାକୁ ମୋ ମୁଣ୍ଡ ଉପରକୁ ନେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ସାର୍।
ଗୌତମ, ତମେ ଆରେଷ୍ଟ ହେଲେ, ତମେ ଜେଲ ଗଲେ, ତମ କ୍ୟାରିୟର, ତମ ଫ୍ୟୁଚର ସବୁ ସ୍ପାଏଲ୍ଡ ହେଇଯିବ। ଏମିତିକି ତମ ଦେହରେ ଗୋଟେ ଖୁନି ଆସାମୀର ଷ୍ଟାମ୍ପ ଲାଗିଯିବ ଗୌତମ।
ଅରଗଳି ଭିତରେ ମୁଣ୍ଡ ପୁରେଇ ଦେବା ନିଷ୍ପତ୍ତି ନେଇସାରିଛି। ମୁଣ୍ଡ କଟିଯିବ, ରକ୍ତ ଛିଟା ଦେହରେ ପଡ଼ି ଦାଗ ହେଇଯିବ।
ଗୌତମ,
ଏ ଚିନ୍ତା କରିବି କାହିଁକି ସାର୍? ଆପଣଙ୍କ ପ୍ରପର୍ଟି ମୋ ଦରକାର ନାହିଁ। ମୋତେ ଖାଲି କୁହନ୍ତୁ ଆପଣ ମୋତେ କେତେ ଟଙ୍କା ଦେବେ?
ଠିକ ଅଛି, କୁହ ଗୌତମ, ତମର କେତେ ଟଙ୍କା ଦରକାର? ମତେ ଖାଲି ତା ଆମାଉଣ୍ଟଟା କୁହ।
ମୋ ପରିବାର ଆବଶ୍ୟକତା ଠାରୁ ଗୋଟିଏ ଟଙ୍କା ବି ଆପଣଙ୍କୁ ଅଧିକ ମାଗିବିନି।
ଠିକ ଅଛି, ତମ ପରିବାରର ଯାହା ଆବଶ୍ୟକ ସବୁ ମୁଁ ଦେବି।
ଥାନାକୁ ଯିବା ଆଗରୁ ଆଉ ଗୋଟେ କଥା କହିବି ସାର୍।
କୁହ ଗୌତମ।
ଏ କଥାଟା ଯେମିତି ଆମ ପରିବାର ଲୋକ କେହି ନ ଜାଣନ୍ତି କି ଆପଣଙ୍କ ଗେଲି ନାତୁଣୀ ସାବିତ୍ରୀ ବି ନ ଜାଣେ, ଏ କଥାଟା ଆମ ଦି ଜଣଙ୍କ ଭିତରେ ସୀମିତ ରହିବ।
ଗୌତମ, ତମଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ ଆଜି ନିଜକୁ ଫିଲ୍ କରୁଛି ଏ କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ।
ସାର୍।
ସେ ଆଜି ତମ ନିକଟରେ ନିହାତି ସ୍ୱାର୍ଥପର ପାଲଟିଗଲା ଗୌତମ।
ନାଇଁ ସାର୍,
ସେ ଆଜି ନିହାତି ସ୍ୱାର୍ଥପର ପାଲଟିଗଲା।
ସାର୍, ସାର୍ ଆପଣ ସାର୍,
ଠିକ ଅଛି, ମୁଁ ତମକୁ କଥା ଦଉଛି, ଏ କଥା ତମ ମୋ ବ୍ୟତୀତ କେହି ଜାଣିବେନି। କିନ୍ତୁ ଗୌତମ, ଏବେ ବି ସମୟ ଅଛି, ତମେ ତମ ନିଷ୍ପତ୍ତିରୁ ଓହରି ଯାଇପାର।
ସାର୍,
ତା ନହେଲେ ଏ କେସରେ ତମକୁ ଆଜୀବନ ଜେଲ ହେଇଯାଇପାରେ, ତମକୁ ଫାଶୀ ହେଇଯାଇପାରେ।
ସାର୍, ସେଦିନ ଯେମିତି କୋଣାର୍କର ଚୁଳି ମାରିବା ପାଇଁ 1200 ବଢ଼େଇ ବିଶୁ ମହାରଣା ଚାରିପଟେ ଘେରି ଯାଇଥିଲେ, ଠିକ ସେମିତି ମୋ ଘରର ଚୁଳି ମାରିବା ପାଇଁ ମୋ ପରିବାର ସଦସ୍ୟ ମୋ ଚାରିପଟେ ଘେରି ଯାଇଛନ୍ତି। 1200 ବଢ଼େଇ ମୁହଁକୁ ଚାହିଁ ବିଶୁ ମହାରଣା ନିଜ ପୁଅ ଧରମାକୁ ଭୁଲିଗଲା ପରି ମୋ ପରିବାର ସଦସ୍ୟଙ୍କ ମୁହଁକୁ ଚାହିଁ ମୋ ଭବିଷ୍ୟତ ରୂପୀ ଧରମାକୁ ଭୁଲିଯିବି ସାର୍, କିନ୍ତୁ ମୋ ନିଷ୍ପତ୍ତିରୁ ମୁଁ କେବେ ବି ଓହରି ପାରିବିନି।
ଗୌତମ, ତମ ପରିବାରର ଆବଶ୍ୟକତା ପାଇଁ ତମେ ତମ ନିଜ କଥା ବି ଭୁଲି ଯାଉଛ ଗୌତମ।
ଘରର ବଡ଼ ପୁଅ, ଘରର ମଝି ଖୁଣ୍ଟ, ଘରର ମୁରବୀ, ଏମାନେ କ'ଣ କେତେବେଳେ ନିଜ କଥା ଚିନ୍ତା କରନ୍ତି? ଏମାନେ ସବୁବେଳେ ଘର ପାଇଁ, ପରିବାର ପାଇଁ ଚିନ୍ତା କରନ୍ତି। ମୁଁ ମୋ ଘରର ବଡ଼ ପୁଅ, ମୋ ନିଜ କଥା ଚିନ୍ତା କଲେ ଭୁଲ ହେଇଯିବନି?
ଗୌତମ, ସୀମାନ୍ତର ପ୍ରତିଟି ଯୁଦ୍ଧରେ ଜିତୁଥିବା ଏ କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ ସେ ଆଜି ତମ ନିକଟରୁ ହାରିଗଲା ଗୌତମ, ସେ ଆଜି ତମ ନିକଟରୁ ହାରିଗଲା।
ସାର୍, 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 ଏବେ ଆପଣ ପୋଲିସ ପାଖକୁ ଫୋନ କରନ୍ତୁ। ଆପଣଙ୍କ କମ୍ପାନୀର ମ୍ୟାନେଜର ମଦନ ମହାନ୍ତିଙ୍କ ମର୍ଡର କରିଥିବା ଆସାମୀକୁ ଆପଣ ନିଜ ହାତେ ଧରି ରଖିଛନ୍ତି। ପୋଲିସ ଆସି ମୋତେ ଆରେଷ୍ଟ କରିବ। ହେଲେ ସାର୍, ମୋ ବାପାଙ୍କୁ 11 ଲକ୍ଷ ଟଙ୍କା ଦେଇଦେବେ ସାର୍, 11 ଲକ୍ଷ ଟଙ୍କା।
ବାପା, ମୁଁ ସିଦ୍ଧାର୍ଥ।
ସିଦ୍ଧାର୍ଥ, ଆରେ ଆରେ, ତୁ ପୁଣି କଣ କହିବାକୁ ଆସିଛୁ?
ଆସନ୍ତାକାଲି ହେଉଛି ମୋର ଆଡ଼ମିସନର ଲାଷ୍ଟ ଡେଟ୍। ମୋତେ ଟଙ୍କା ଦେବ, ମୁଁ କାଲି ସକାଳୁ ଭୁବନେଶ୍ୱର ଯିବି।
ତମେ ସବୁ ମଣିଷ ନା ଆଉ କଣ?
ତମେ ମଣିଷ ହେଇଥିଲେ ମୁଁ ମଣିଷ ହେଇଥାନ୍ତି। ତମେ ଗୋଟେ ପାଗଳ ଆଉ ମୁଁ ତମ ପୁଅ ବଦ୍ଧ ପାଗଳ। ସିଦ୍ଧାର୍ଥ, ଚିତ୍କାର କରନି। ସେତେବେଳେ ମୁଁ କହିଛି, ବୁଝେଇଛି, ବିରକ୍ତି ବି ହେଇଛି, ହେଲେ ମୋ କଥା କେହି ଶୁଣିଲନି। ମୁଁ ବି ଆଜି କାହାରି କଥା ଶୁଣିବିନି। ମୋର କାଲି ସକାଳୁ ଟଙ୍କା ଦରକାର, ମତେ ଟଙ୍କା ଦବ, ମୁଁ ଭୁବନେଶ୍ୱର ଯିବି।
ଆରେ, ମୋ ପାଖରେ ଟଙ୍କା ନାହିଁ।
ନିଜ ଭାଇ ପାଇଁ ଯଦି ଦାନୀ ହରିଶ୍ଚନ୍ଦ୍ର ହବାକୁ ଏତେ ଇଚ୍ଛା ଥିଲା, ତାହେଲେ ନିଜ ସ୍ତ୍ରୀ ପୁଅ ଝିଅଙ୍କୁ ବିକ୍ରି କରିଦେଲ, ଦୁନିଆ ଦାଣ୍ଡରେ ନିଲାମ କରିଦେଲନି। ଆମକୁ ଆଜି ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା।
ସିଦ୍ଧାର୍ଥ, ତୁ କଣ ତୋ ବାପାକୁ ପରିହାସ କରୁଛୁ?
ଏଇଟା କଥା। ଟଙ୍କା ଦବ, ପାଠ ପଢିବି, ମଣିଷ ହେବି। ନଚେତ୍ ସେ ଟଙ୍କା ପାଇଁ ମୁଁ ଚୋରି କରିବି, ଡକାୟତ କରିବି, ବଦମାସ ହେଇଯିବି, ଯାହା ଇଚ୍ଛା ହବ ସେଇଆ କରିବି।
ହଁ, ସେଇଆ କର, ସେଇଆ କର। ତୁ ଚୋରି କର, ଡକାୟତ କର, ବଦମାସ ହେଇଯା, ହେଲେ
ଯିବା ପୂର୍ବରୁ ମତେ ଟିକେ ବିଷ ଆଣି ଦେଇଦେଇଛ, ତୁ ଶାନ୍ତି ପାଇଯିବୁ, ମୁଁ ବି ଶାନ୍ତି ପାଇଯିବି।
ସେ ଇମୋସନ ଡାଇଲଗ ମୋ ପାଖରେ ଚଳିବନି। ମତେ ଟଙ୍କା ଦବ, ମୁଁ କାଲି ସକାଳେ ଭୁବନେଶ୍ୱର ଯିବି। ବାସ୍।
ଆରେ, ତୁ କଣ ଭାବୁଛୁ ତୋ ବାପା ପାଖରେ ଟଙ୍କା ଅଛି, ସେ ତତେ ଜାଣି ଶୁଣି ଦଉନି?
ଦେଇପାରିବ ତ ଜନ୍ମ କରୁଥିଲ କାହିଁକି? ଜନ୍ମ କରିଦଉଥିଲ କଣ ରାସ୍ତା କଡ଼ରେ ବୁଲେଇ ଭିକ ମାଗିବା?
ସିଦ୍ଧାର୍ଥ, ସବୁ କଥା ଶୁଣିବାକୁ, ସବୁ କଥା ସହିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। ତୁ ଗୋଟେ କାମ କର, ପାରୁଛୁ ତ ମତେ କୋଉଠି ନେଇ ବିକ୍ରି କରିଦେ। ଯାହା ପଇସା ମିଳିଯିବ ସବୁ ନେଇଯିବୁ, ସବୁ ନେଇଯିବୁ ତୁ।
ତମକୁ ଯିଏ ନବ ଓଲଟି ଖାଇବାକୁ ଦବ, ପୋଷିବ। ଏତେ ଚାଲାଖି ଦେଖିବା ଦରକାର ନାହିଁ। ମତେ ଟଙ୍କା ଦବ, ମୁଁ କାଲି ସକାଳୁ ଭୁବନେଶ୍ୱର ଦେବି। Otherwise result will be very furious.
Siddharth, Siddharth, ଏ ସିଦ୍ଧାର୍ଥ! ମୃତ୍ୟୁ ମାନେ ତ ମୁକ୍ତି। ମୁଁ ଚାହିଁଲେ ମିଳୁଛି କୋଉଠି? କୋଉ ଜନ୍ମରେ କିଛି ଗୋଟେ ପାପ କରିଥିଲି ନିଶ୍ଚୟ। ଏ ଜନ୍ମରେ ଆଜି ଖାଲି ମୁଁ ଜଳୁଛି। ଏ ବୈକୁଣ୍ଠ ଜଗତି ପାଇଁ ଚାରିଆଡ଼େ ଖାଲି ଅନ୍ଧାର। ଆଖି ଖୋଲିଲେ ଯାହା, ଆଖି ବନ୍ଦ କଲେ ବି ସେଇଆ। ତା ପାଇଁ ଆଜି ବଞ୍ଚିବା ମରିବା ଦିଟା ଯାକ ସମାନ ହେଇଯାଇଛି, ଦିଟା ଯାକ ସମାନ ହେଇଯାଇଛି।
ବୈକୁଣ୍ଠ ବାବୁ,
ଆପଣ ମୋ ଘରେ, କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ ପୁଣି ମୋ ଘରେ, ଏ କଥାଟାକୁ ମୁଁ ନିଜେ ନିଜକୁ ବିଶ୍ୱାସ କରେଇ ପାରୁନି।
ବୈକୁଣ୍ଠ ବାବୁ, ସମୟ ସମୟ ଏମିତି ଘଟଣା ଘଟିଯା ଯାହାକୁ ସହଜରେ ଗ୍ରହଣ କରି ହୁଏନି।
ବୁଝିପାରିଲିନି ଆଜ୍ଞା।
ମୁଁ ବି କିଛି ବୁଝିନି। ଧରନ୍ତୁ ଏ ବ୍ରିଫକେସ୍,
ବ୍ରିଫକେସ୍।
ଏଥିରେ 11 ଲକ୍ଷ ଟଙ୍କା ଅଛି।
11 ଲକ୍ଷ?
ହଁ, 11 ଲକ୍ଷ। 5 ଲକ୍ଷ ଟଙ୍କା ପୁଅକୁ ଦେବେ, ପୁଅ MCA କରିବ। 5 ଲକ୍ଷ ଟଙ୍କା ଝିଅକୁ ଦେବେ, ଜ୍ୱାଇଁ ବିଜନେସ୍ କରିବ। ଆଉ ଲକ୍ଷେ ଟଙ୍କାରେ ଭଲ ଡକ୍ଟର ଦେଖେଇ ମ୍ୟାଡ଼ାମକୁ ଟ୍ରିଟମେଣ୍ଟ କରି ଭଲ କରିବେ।
11 ଲକ୍ଷ ଟଙ୍କା ପୁଅକୁ ଦେବି, ଝିଅକୁ ଦେବି, ମିସେସକୁ ଭଲ କରେଇବି। ହେଲେ ଏତେ ଗୁଡ଼େ ଟଙ୍କା ଆପଣ ମୋତେ କାହିଁକି ଦଉଛନ୍ତି?
ଗୋଟାଏ ମୁଣ୍ଡ ବଦଳରେ ମୁଁ ଆପଣଙ୍କୁ ଦଉଛି 11 ଲକ୍ଷ ଟଙ୍କା।
ବୁଝିପାରିଲେନି ଆଜ୍ଞା।
ଗୋଟାଏ ମୁଣ୍ଡ ବଦଳରେ 11 ଲକ୍ଷ ଟଙ୍କା। ମୁଁ ତ ଭାବୁଛି ସେମିତି ଗୋଟେ ମୁଣ୍ଡର ଦାମ 11 କୋଟିରୁ ବି ଅଧିକ ହବ।
ମୁଣ୍ଡର ମୂଲ୍ୟ 11 କୋଟି? ସତରେ ଆପଣ କ'ଣ କହୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ଆଜ୍ଞା।
ମୁଁ ବି ଆପଣଙ୍କୁ କିଛି ବୁଝେଇ ପାରିବିନି। ମୁଁ ଖାଲି ଏତିକି ଭାବୁଛି, ଏ ଦୁନିଆରେ ଏମିତି ମଣିଷ ଅଛନ୍ତି ଯେ ନିଜେ ବାପର ସମ୍ମାନ ପାଇଁ ନିଜ ସମ୍ମାନକୁ ବାଜି ଲଗେଇ ଦେଇ ପାରନ୍ତି, ଭାଇର ଫ୍ୟୁଚର ପାଇଁ ନିଜ ଫ୍ୟୁଚରକୁ ଅନ୍ଧାର କରିଦେଇ ପାରନ୍ତି, ଭଉଣୀର ଖୁସି ପାଇଁ ନିଜ ଖୁସିକୁ ଜାଳି ଦେଇ ପାରନ୍ତି।
ତାମାନେ?
ପ୍ଲିଜ, ମତେ ଆଉ କିଛି ପଚାରନ୍ତୁନି। ଧରନ୍ତୁ ଏ ଟଙ୍କା।
ଧରନ୍ତୁ, ଏ ଟଙ୍କା ଆପଣ ନ ନେବା ପର୍ଯ୍ୟନ୍ତ ମୋତେ ଯେମିତି ଲାଗୁଛି ଗୋଟେ ବିରାଟ ବୋଝ ମୁଣ୍ଡରେ ମୁଣ୍ଡେଇ ମୁଁ ଠିଆ ହେଇଛି। ପ୍ଲିଜ୍ ଧରନ୍ତୁ।
ହେଲେ ଯିବା ପୂର୍ବରୁ ମତେ ଖାଲି ଥରେ କହିଦେଇ ଯାଆନ୍ତୁ, କ'ଣ ପାଇଁ ମତେ ଏତେ ଗୁଡ଼ାଏ ଟଙ୍କା ଆପଣ ଦଉଛନ୍ତି?
କମିଟମେଣ୍ଟ, ସତ୍ୟ ରକ୍ଷା, ଦାନ ନୁହଁ କି ସାହାଯ୍ୟ ବି ନୁହଁ। ଆଉ ଏ ଟଙ୍କା ମୁଁ ଆପଣଙ୍କୁ କାହିଁକି ଦଉଛି ସେ କଥା ମୁଁ କେବେ ବି କହିପାରିବିନି, କେବେ କହିପାରିବିନି, କେବେ କହିପାରିବିନି। ପ୍ଲିଜ୍ ଧରନ୍ତୁ, ଧରନ୍ତୁ ଆପଣ, ପ୍ଲିଜ୍।
11 ଲକ୍ଷ ଟଙ୍କା। କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ ମୋତେ 11 ଲକ୍ଷ ଟଙ୍କା ଦେଇ ଚାଲିଗଲେ। 11 ଲକ୍ଷ ଟଙ୍କା, 11 ଲକ୍ଷ ଟଙ୍କା। ଖୁସିରେ ଖୁସିରେ ହୁଏତ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ଗାୟତ୍ରୀ, ଏ ଗାୟତ୍ରୀ,
କଣ ହେଇଛି ତମର? ତମେ ଏମିତି ପାଗଳ ଭଳି କଣ ହସୁଛ?
ଗାୟତ୍ରୀ, ମୋ ହାତରେ ଟଙ୍କାଟାଏ ବି ନଥିଲା, ଏବେ 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା?
ହଁ, 11 ଲକ୍ଷ। ପୁଅକୁ 5 ଲକ୍ଷ ଦେଇପାରିବି, ଝିଅକୁ 5 ଲକ୍ଷ ଦେଇପାରିବି, ଆଉ ଲକ୍ଷେ ଟଙ୍କାରେ ଭଲ ଡାକ୍ତର ଦେଖେଇ ମୁଁ ତମକୁ ଭଲ କରେଇବି।
ହେଲେ ଏତେ ଟଙ୍କା ତମକୁ ଦେଲା କିଏ?
କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ ମୋତେ 11 ଲକ୍ଷ ଟଙ୍କା ଦେଇ ଚାଲିଗଲେ।
କିନ୍ତୁ ଏତେ ଟଙ୍କା ତମକୁ ସେ ଦେଲେ କାହିଁକି?
ଗାୟତ୍ରୀ, ମୁଁ ତାଙ୍କୁ ଯେତେ ପଚାରିଲି ଆପଣ କାହିଁକି ମୋତେ ଏତେ ଗୁଡ଼ାଏ ଟଙ୍କା ଦଉଛନ୍ତି କୁହନ୍ତୁ, କିଛି କହିଲେନି ଗାୟତ୍ରୀ, କିଛି କହିଲେନି।
ବାପା,
କଣ ହେଇଛି?
ନାଇଁ ରେ, କିଛି ହେଇନି।
ଗୌତମ, ତୁ ଜାଣିଛୁ କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ ମୋତେ 11 ଲକ୍ଷ ଟଙ୍କା ଦେଇ ଚାଲିଗଲେ।
ଏ ବାପା, ଆମକୁ ସେ ଏତେ ଟଙ୍କା ଦେଲେ କାହିଁକି ରେ?
କର୍ଣ୍ଣେଲ ଏବେ ବାଟରେ ମୋ ସହିତ ଦେଖା ହେଲେ, ଟଙ୍କା କଥା ବି ସେ ମୋତେ କହୁଥିଲେ। ହେଲେ ବାପା, ସେ ଟଙ୍କାଟା ଆମକୁ କାହିଁକି ଦେଲେ ସେ କଥା ମୋତେ କହିଲେନି।
ହେଲେ ବାପା, ଏତେ ଗୁଡ଼ାଏ ଟଙ୍କା।
ବାପା, ଭାବି ନେବା ଭଗବାନ ଆମକୁ ଦେଲେ।
ହଁ, ସେଇଆ ନୁହେଁ ତ ଆଉ କଣ? ଯିଏ ଏତେ ବଡ଼ ବିପଦର ସମାଧାନ କରିଛନ୍ତି ସିଏ ଆମ ପାଇଁ ଭଗବାନ ନୁହନ୍ତି ତ ଆଉ କଣ?
ତମ ଅଯୋଗ୍ୟ ପୁଅ ସିନା ତମ ଅଭାବକୁ ପୂରଣ କରିପାରିଲାନି, ହେଲେ ଆଉ ଜଣେ ଦ୍ୱିତୀୟ ଲୋକ ଆସି ତମ ଅଭାବକୁ ପୂରଣ କରିଦେଲେ। ଶୁଣି ଭାରି ଖୁସି ଲାଗୁଛି ବାପା।
ଆରେ ଯେମିତି ହଉ ଆମ ସମସ୍ୟାର ସମାଧାନ ହେଇଗଲା ନା।
ସମସ୍ୟାର ସମାଧାନ ହେଇଗଲା ନୁହଁ ବାପା, ବରଂ ଆମ ପାଇଁ ସମସ୍ୟାଟା ଆଗକୁ ବଢ଼ିଗଲା।
ତୋ ହାତରେ ହ୍ୟାଣ୍ଡକଫ୍ କାହିଁକି?
ଏଇ କହ ମତେ, ତୋ ହାତରେ ହାତକଡ଼ା କାହିଁକି ରେ? ତୋ ହାତରେ ହାତକଡ଼ା କାହିଁକି?
ମର୍ଡର କରିଛି ବୋଉ। କର୍ଣ୍ଣେଲ ବ୍ୟୋମକେଶ ରାଉତରାୟଙ୍କ କମ୍ପାନୀର ମ୍ୟାନେଜର ମଦନ ମହାନ୍ତିକୁ ମର୍ଡର କରିଛି।
ଗୌତମ,
ବାପା, ବୋଉ, ଦ୍ୱନ୍ଦ୍ୱର ଦୋଛକି ରାସ୍ତାରେ ତମେମାନେ ଠିଆ ହେଇ ନିଶ୍ଚୟ ଭାବୁଛ ତମ ପୁଅ ଗୌତମ ସତ କହୁଛି କି ମିଛ କହୁଛି।
ହଁ, ତୁ ମିଛ କହୁଛୁ, ଆମମାନଙ୍କୁ ତୁ ମିଛ କହୁଛୁ ରେ।
ନାଇଁ ଲୋ ବୋଉ, ପିଲାମାନଙ୍କର ଭୁଲ ବାପା ବୋଉଙ୍କ ଆଖିକୁ ସହଜେ ଦେଖାଯାଏନି। ମୁଁ ସତ କହୁଛି, ମୁଁ ମର୍ଡର କରିଛି।
ଗୌତମ, ତତେ ତୋ ବାପର ନିୟମ।
ମର୍ଡର
ସତ କହ, ତୁ ବୈକୁଣ୍ଠ ଜଗତୀ ପୁଅ ହେଇ ଏତେ ବଡ ଭୁଲ କଲୁ କେମିତି?
ବାପା, ସେଦିନ ଯେମିତି ରାଜା ପୁଅ ଗୌତମ ରାଜରାସ୍ତାରେ ମଣିଷର ଚାରିଟା ଅବସ୍ଥାକୁ ଦେଖି ସଂସାର ତ୍ୟାଗୀ ସନ୍ନ୍ୟାସୀ ହେଇଥିଲେ, ଠିକ୍ ସେମିତି ତମ ପୁଅ ଗୌତମ ତା ପରିବାର ଡହଳ ବିକଳ ଚାରିଟା ଅବସ୍ଥାକୁ ଦେଖି ଗୋଟେ ଖୁନି ଆସାମୀ ସାଜିଛି।
ପରିବାରର ଡହଳ ବିକଳ ଚାରିଟା ଅବସ୍ଥା।
ଯୌତୁକ ପାଇଁ 5 ଲକ୍ଷ ଟଙ୍କା ନ ପାଇ ଶାଶୁଘରେ ଆଖିରେ ଲୁହ ଗଡ଼ୁଛି ମୋ ସାନ ଭଉଣୀ ପୂଜା।
ହାୟର ଷ୍ଟଡି ପାଇଁ ପଇସା ନ ପାଇ ଚିତ୍କାର କରୁଛି ମୋ ସାନ ଭାଇ ସିଦ୍ଧାର୍ଥ। ଅଭାବ ପାଇଁ ଔଷଧ ନ ପାଇ ଯନ୍ତ୍ରଣାରେ ଛଟପଟ ହେଉଛି ମୋ ବୋଉ। ଆଉ ସବୁ ପରେ ବୁଢ଼ା ବୟସରେ ଅସହାୟ ମଣିଷଟିଏ ପାଲଟି ଯାଇଥିବା ମୋ ବାପା। ଏଇ ଚାରି ଜଣଙ୍କ ଆଖିରୁ ଅଭାବର ଚିହ୍ନଟା ଦୂରେଇ ଦେବା ପାଇଁ ତମ ପୁଅ ଗୌତମ ଗୋଟେ ଖୁନି ଆସାମୀ ସାଜିଛି ବାପା, ଖାଲି ଅଭାବ ପାଇଁ।
ସମୟ ହେଇଗଲା, ଶୀଘ୍ର ଆସନ୍ତୁ।
ଆଉ ଟିକେ ଅପେକ୍ଷା କରନ୍ତୁ ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ବାପା, ତମ ମୁଣ୍ଡକୁ ମୁଁ ତଳକୁ କରିଦେଲି। ବୈକୁଣ୍ଠ ଜଗତି ପୁଅ ଗୌତମ ଜଗତି ଗୋଟେ ଖୁନି ଆସାମୀ, ଏ ଅପବାଦଟା ତମ ମୁଣ୍ଡରେ ଲଦି ଦେଲି। ମତେ କ୍ଷମା କରିଦେବ ବାପା, କ୍ଷମା କରିଦେବ ମତେ।
ଗୌତମ, ଆରେ ଅଭାବ ପାଇଁ ଶେଷରେ ତୁ ବୈକୁଣ୍ଠ ଜଗତିର ଅଣ୍ଟାଟାକୁ ଭାଙ୍ଗିଦେଲୁ।
ଏଇ, ତୁ ଆମ ବଡ ପୁଅ ନୁହଁରେ, ଏ ବୁଢା ବୁଢୀ ଦିଟାଙ୍କ ପାଇଁ ତୁ ଆଶା ବାଡି, ଆଶା ବାଡିକୁ ଛାଡ଼ିଦେ ଏ ବୁଢା ବୁଢୀ ଦିଟା ବାଟ ଚାଲିବେ କେମିତି ରେ? ଆମ ଅଣ୍ଟା ଭାଙ୍ଗି ଦେଇ ତୁ ଚାଲି ଯାଉଛୁ କୁଆଡେ?
ଏ ବୋଉ, ତୁ ଯେତେ ଚେଷ୍ଟା କଲେ ବି ପୋଲିସ ହାତରୁ ତ ଲମ୍ବା ପଣତ କାନି ମତେ ଅଟକେଇ ରଖିପାରିବନି। ହାତ କରି ପଡ଼ି ସାରିଛି, ମତେ ଯିବାକୁ ହବ, ମତେ ଯିବାକୁ ଦେବ।
ଏ ଗୌତମ, କେବଳ ମୋରି ପାଇଁ ତୁ ଦୂରେ ରହି ପାଠ ପଢି ପାରିଲୁନି, ବାହାରେ କୋଉଠି ରହି ଚାକିରି ବି କରିପାରିଲୁନି। ଆଜି ତୁ ଜେଲ ଚାଲିଗଲେ ମୋ ଖବର ବୁଝିବ କିଏ ରେ? ମତେ ବିଛଣା ପାଖରେ ଜଗି ବସିବ କିଏ?
ବୋଉ ଶୁଣ
ମତେ ଔଷଧ ଖୁଆଇ ଦବ କିଏ?
ବାପା, ତମେ ଟିକେ ବୋଉକୁ ବୁଝେଇ ଦିଅ। ସେ ଯେତେ ଚେଷ୍ଟା କଲେ ବି ପୋଲିସ ହାତରୁ ମତେ ଅଟକେଇ ରଖିପାରିବନି। ବୁଝେଇ ଦିଅ ବାପା, ବୋଉକୁ ଟିକେ ବୁଝେଇ ଦିଅ।
ତୋ ବାପା କଣ ମତେ ବୁଝେଇବେ? ତୋ ବାପା କଣ ମତେ ବୁଝେଇବେ? ମୁଁ ତତେ ପଚାରୁଛି, ତୁ ଏ ଘର ଛାଡି ଚାଲିଯିବା ଆଗରୁ ତୋର ମାଟାକୁ ତୁ ମାରି ଦେଇଯା, ଆଉ ପାରୁଛୁ ତ ତାକୁ ତ ମଶାଣିରେ ଶୁଆଇ ଦେଇଯା, ଆଉ ତା ମୁହଁରେ ଟିକେ ତୁ ନିଆଁ ଦେଇ ଚାଲିଯା।
ଆସନ୍ତୁ।
ଏ ପୋଲିସ ବାବୁ, ମା କୋଳରୁ ତା ପୁଅକୁ ଛଡେଇ ନେବାକୁ ଯମ ବି ଡରେ, ଯମର ହାତ ବି ଥରେ। ମଣିଷ ତମେ ମୋ ପୁଅକୁ ନେଇ ଚାଲ ପୋଲିସ ବାବୁ, ତାକୁ ଛାଡି ମୁଁ ବଞ୍ଚି ପାରିବିନି ପୋଲିସ ବାବୁ।
ସମୟ କହୁଛି ଦୁନିଆ କହୁଛି ଦୁଃଖ ସେ ଛାତି କଲିଜାକୁ ପର କରିଦବ, ହୃଦୟ ଦିଫାଳ। ଜୀବନ କହୁଛି ମରଣ ହବ, ଜୀବନ କହୁଛି ମରଣ ହବ।
ପୂଜା, ପୂଜା,
ଭାଇ,
ଆରେ ହେଲା ହେଲା ହେଲା, ଆରେ ବାহ, ଏ ଘରଟା ଯେମିତି ଚିକ୍ ଚିକ୍, ତୁ ବି ସେମିତି ଚିକ୍ ଚିକ୍ ଦେଖାଯାଉଛୁ। ହଁ, ହବନି କାହିଁକି, ଏସବୁ ପଇସାର କରାମତି ନା। ଆଚ୍ଛା ପୂଜା, ମୁଁ ତ ସନ୍ଦୀପକୁ 5 ଲକ୍ଷ ଟଙ୍କା କରେଇଦେଲି, ହେଲେ ତା ପ୍ରତିବଦଳରେ ମୁଁ ତ କିଛି ପାଇଲିନି। ମାନେ ମୋର କିଛି ଗୋଟେ ପାଇବା ଦରକାର ନା ନାହିଁ?
ଆମ ପାଖରେ କ'ଣ ଅଛି ଯେ ଆମେ ତମକୁ ଦବୁ?
ଅଛି ଅଛି, ତୋ ପାଖରେ ଯାହା ଅଛି ଆଉ କାହା ପାଖରେ ନାହିଁ।
ଭାଇ, ତମେ କ'ଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
ଆଚ୍ଛା ପୂଜା, ମୋ ଇଚ୍ଛା ହଉଛି କଣ ଗୋଟେ କହିବି?
କ'ଣ?
କହିବି?
କହୁନା।
ମାନେ ମୋ ଇଚ୍ଛା ହଉଛି ଆଜି ଟିକେ ମୋ ତାଳ ସହିତ ତୋ ତାଳକୁ ମିଶ।
ଭାଇ, ତମେ ମୋ ମାମୁଁ ପୁଅ ଭାଇ, ଏମିତି କାଇଁ ବ୍ୟବହାର କରୁଛ?
ଆଲୋ ହେ, ତୁ କଣ ମୋ ନିଜ ଭଉଣୀ? ଚଳେଇ ଦେଲେ ଚଳିଯିବନି?
କାମ ଭାଇ, ତୋ ହାତ ଛାଡ଼, ହାତ ଛାଡ଼ିଦିଅ କହୁଛି।
ଏ ଶୁଣ, ଜମା ପାଟି କରନା, ଆହୁରି ଟଙ୍କା 5 ଲକ୍ଷ କରେଇଦେବି, ମୋ କଥାରେ ରାଜି ହେଇଯା।
ମୋ କଥା ଶୁଣ।
ତାଲ ସେ ତାଲ ମିଲା, ତାଲ ସେ ତାଲ ମିଲା।
କାମା ଭାଇ, ତମେ କେମିତି ସାହସ କଲ ଆମ ଘରେ ବସି ମୋ ଭାଉଜକୁ?
କଣ ଆସୁ ଆସୁ ମୋ ଘର ମୋ ଭାଉଜ? ଏଇ ମୋ ମୁଡ ଆସିଛି ମାନେ ମୋ ଶିକାର ଛାଡି ଚୁପଚାପ ଚାଲିଯା, ତା ନହେଲେ
ମତେ ମୁଡ ଦେଖାଉଛ? ଏଠୁ ଭଲରେ ଯିବୁ ନା ମୁଁ ପୋଲିସକୁ ଫୋନ କରି ତୁ ଆମ ଘରେ ବସି ମୋ
ଜମା ଚିତ୍କାର କରନା, ତା ନହେଲେ କରତରେ କାଠ ଚିଲା ଭଳିଆ ଚିରି ପୁରା ଦିଫାଳ କର। ତାଲ ସେ ତାଲ ମିଲା।
ତାଳ ଦେଖାଉଛି।
ବେ କେତେ ଜୋରରେ ମାଇଲୁ ବେ? କଣ ମାଡ଼ ଶିଖିନୁ ନା କଣ ବେ? କଣ ବେ ତାଳ ତାଳ କିଛି ମାରୁନୁ, କାଲି ମାରୁଛୁ। କଣ ତାଳ ଶିଖିନୁ କି?
ତାଳ ଶିଖା ଦରକାର, ଯା ଏଠୁ।
ନା ତାଳ ଶିଖେଇଦେବି, ଶିଖେଇଦେବି ନା ତାଳ
ମନା କଲି, ଶିଖା ଦରକାର, ଯା ଏଠୁ।
ଆବେ ନନସେନ୍ସ, ତୁ ଏଠି କାହିଁକି ଆସିଥିଲୁ?
ବେ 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 ଯଦି ମାରିବା କଥା ତାଳରେ ମାରୁନୁ, ଏମିତି ବେତାଳରେ କଣ ମାରୁଛୁ?
କାହିଁକି ଆସିଥିଲୁ ବେ? ଏ ସେ ତାଳ ନଡ଼ିଆ ମତେ ଜମା ଦେଖାନା, ତୋ ବେକ ମୋଡ଼ି ଛିଣ୍ଡେ।
ନାନୀ, ବଡ ଭାଇର ସମ୍ମାନ ଦଉଛି, ବଡ ଭାଇ ହେଇ ରହ। ସବୁ କେତେ ମତେ ମାରଧର କଣ କରୁଛୁ ବେ?
ତୁ ଏଠି ଆସି ମୋ ଭଉଣୀକି ମିସବିହେଭ କରିବୁ, ତତେ ମୁଁ ଛାଡ଼ିଦେବି? ପୂଜା ଧରେ କଣ ଯା ପିଟ୍ ସେ କୁକୁରକୁ, ସେ କଣ କରିବ ମୁଁ ଦେଖି।
ଭାଇ, ମୁଁ
ଯା ପିଟ୍, ଆବେ ଯା ପିଟ୍, ସେ କଣ କରିବ ମୁଁ ଦେଖି।
ରୁହ ପୂଜା। କାମା, ତୁ ନିଶ୍ଚୟ ମୋ ସ୍ତ୍ରୀକୁ ଖରାପ ବ୍ୟବହାର କରୁଛୁ।
ନାଇଁ ମୁଁ ଟିକେ
ଅବେ ସୁଦୀପ ପାଖରୁ କଥା ଶୁଣି ବିଶ୍ୱାସ କରିନଥିଲି, ତୋ ଭାଗ୍ୟ ଭଲ ମୁଁ ସୁଦୀପକୁ ବାହାରେ ଠିଆ କରିଦେଇ ଆସିଛି। ଛି ଛି ଛି। ହଁ ପୂଜା, ଏଇଟା ତୁମକୁ କଣ କହୁଥିଲା?
ହଠାତ୍ ମୋ ଶାଢ଼ୀଟାକୁ ଧରି ଟଣା ଘୋଷରା କରୁଥିଲେ।
ସିଏ ତମ ଶାଢ଼ୀ ଧରି ଟାଣିଲା? ଆରେ ସିଏ ଯଦି ତମ ଶାଢ଼ୀ ଧରି ଟାଣିଲା, ତମେ ଜବରଦସ୍ତ ପ୍ୟାଣ୍ଟ ସାର୍ଟଟା ଖୋଲିଦେଲନି?
ପୁରା ତାଲ ସେ ତାଲ ମିଶି ଯାଇଥାନ୍ତା।
ସିଧା ଭାଇ କଥାରେ ତାକୁ ଜୋତାରେ ପିଟିବାକୁ ବାହାରି ପଡ଼ିଲ।
ତମେ ଏ କଥା କହୁଛ?
ଓ you shut up! କାମପାଳ ତମ ସ୍ୱାମୀର କେତେ ଉପକାର କରିଛି, ଆମ ପରିବାରର କେତେ ଉପକାର କରିଛି, ସେ କଥା ତମେ ଜାଣିନ?
ସନ୍ଦୀପ, ତମେ ତମ ବନ୍ଧୁ ପାଇଁ ମୋ ଭଉଣୀ ଉପରକୁ ହାତ ଉଠାଇଦେଲ।
ମୋ ସ୍ତ୍ରୀକୁ ମୁଁ ମାରିଲି, ତମର କଣ ହେଇଗଲା? ତମେ ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇ ରୁହ। ମୋ ଘର କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ମୁଁ କେବଳ ତମ ବନ୍ଧୁ ନୁହଁ, ପୂଜାର ବଡ ଭାଇ। ମୋରି ଆଗରେ ତମ ଭଉଣୀକୁ ଭୁଲ ରାସ୍ତାରେ ଯିବା ପାଇଁ ବାଧ୍ୟ କରିବ, ମୁଁ ଚୁପଚାପ ସହିଯିବି? No Sandeep, I can't tolerate.
ମୁଁ ବୁଝିପାରୁନି ସନ୍ଦୀପ, ତମେ ଏ କଥା କେମିତି କହୁଛ?
ଆଜିକାଲି ସ୍ତ୍ରୀମାନେ ସ୍ୱାମୀଙ୍କ ବନ୍ଧୁଙ୍କ ସହିତ କ୍ଲବ ଯାଉଛନ୍ତି, ଡ୍ରିଙ୍କସ କରୁଛନ୍ତି, ଫିଲ୍ମ ଯାଉଛନ୍ତି, ଏମିତିକି ଦରକାର ପଡ଼ିଲେ ଦି ଜଣଙ୍କ ମଝିରେ ବି ଶୋଇ ପଡୁଛନ୍ତି। ମୋ ବନ୍ଧୁ ଭାବରେ ଯଦି ସିଏ ତମ ନିରୋଳା ଟିକେ ଧରି ପକେଇଲା, କଣଟା ତମର ଏମିତି ଘୋରି ହେଇଗଲା?
ବାସ୍, ସେଇ କଥା ତାକୁ ଟିକେ ତାଳରେ ବୁଝେଇ ଦେ। କିରେ, ଆମେ ଦି ବନ୍ଧୁ ପିଲାଦିନୁ ଗୋଟାଏ ଥାଳିରେ ଖାଉ, ଗୋଟାଏ ଗାମୁଛାରେ ଗାଧଉ, ଗୋଟାଏ ଜିନିଷରେ ଚଳିବା ଆମ ଦି ବନ୍ଧୁଙ୍କର ପିଲାଦିନର ଅଭ୍ୟାସ।
ରାଇଟ୍।
ସେମିତି ଗୋଟାଏ ସ୍ତ୍ରୀକୁ ନେଇକି ଚଳିବୁ, ଏଥିରେ ତମର କଣ ଅସୁବିଧା ହେଇଯିବ?
ତୁ ଆଉ ଥରେ ସେମିତି କହିଲେ ତୋର ସେ ଜିଭଟାକୁ ମୁଁ ଓପାଡ଼ି ଆଣି।
ନାନୀ, ପାଣ୍ଡବ ପାଞ୍ଚ ଭାଇ ଗୋଟାଏ ସ୍ତ୍ରୀକୁ ନେଇ ଚଳୁଥିଲେ, ମହାଭାରତ ଚାଲିଥିଲା। ଆଉ ଏ କଳି ଯୁଗରେ ଆମେ ଦି ବନ୍ଧୁ ଗୋଟାଏ ସ୍ତ୍ରୀକୁ ନେଇ ଚଳିଲେ ଏଥିରେ ତମର କଣ ଅସୁବିଧା ହେଇଯିବ? ମୁଁ ସନ୍ଦୀପ, ତାକୁ ଟିକେ ତାଳରେ ବୁଝେଇ ଦେ। ତାଲ ସେ ତାଲ ମିଲା ବିବେକ ରେ, ତାଲ ସେ ତାଲ ମିଲା।
No problem. ଆଜିଠୁ ମୋ ପୂଜା 50 ମୋର ଆଉ 50 ତୋର।
ତାଲ ମିଲା, ତାଲ ସେ ତାଲ ମିଲା, ତାଲ।
ମୁଁ ବୁଝିପାରିଲି ସନ୍ଦୀପ, ତମେ ମୋ ସ୍ୱାମୀ ନା ଦେହ ବିକ୍ରି ପାଇଁ ଝିଅ ଦାଲାଲ କରୁଥିବା ଗୋଟେ ଦଲାଲ?
ଦେଖ ପୂଜା, ତମେ ମୋ ସ୍ତ୍ରୀ, ଆରେ ତମକୁ କହିବିନି ତ କାହାକୁ କହିବି? ହଁ, ଏ କାମ କଣ ହଉଛି ମୋ ପାଇଁ ଉପରକୁ ଉଠିବାର ଗୋଟେ ମଜବୁତ ସିଡ଼ି। ଏ କଥାଟା ତମେ ଭଲ ଭାବେ ଜାଣିଛ।
ମୁଁ ବୁଝିପାରୁନି ସନ୍ଦୀପ, ତମେ ପୁରୁଷ ନା ଚନ୍ଦ୍ରସେନା? ଆରେ ନିଜ ସ୍ତ୍ରୀକୁ ଆଉ କିଏ କଣ କହିବ, ନିଜ ସ୍ତ୍ରୀ ସହିତ ଆଉ କିଏ ଜୋର ଜବରଦସ୍ତି କରିବ, ଏକଥା ଶୁଣିଲେ ସ୍ୱାମୀ ମାନଙ୍କ ଦେହରେ ନିଆଁ ଲାଗି।
ପୋଡ଼ିକି ପାଉଁଶ ହେଇଯିବା କଥା। ହଁ,
ତମେ ସ୍ୱାମୀ ହେଇ ସ୍ତ୍ରୀକି ବୁଝଉଛ, ତମ ବନ୍ଧୁ ସାଙ୍ଗରେ ମିଶିବା ପାଇଁ ବାଧ୍ୟ କରୁଛ।
ଇରେ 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 ଇରେ, ତମେ ଭାଇ ଭଉଣୀ ଦିଟା କଣ ମତେ ନାଲି ଆଖି ଦେଖେଇଲଣି? ଏ ବିବେକ ବାବୁ, ତମେ ହଉଛ ଏ ଘରର ବନ୍ଧୁ। ମୋ ସ୍ତ୍ରୀକୁ ମୋ ବନ୍ଧୁକୁ ଯଦି ମୁଁ ପୁରାପୁରି ଦେଇଦେବି, ତମେ କିଛି କରିପାରିବ?
ବାସ୍, ସେଇ କଥା ତାକୁ ଟିକେ ତାଳରେ ବୁଝେଇ ଦେ।
ସନ୍ଦୀପ,
ଆଜିଠୁ ତମର ଘରକୁ ଆସିବା ବନ୍ଦ। ବାହାର ଯାଅ, ବାହାର ଯାଅ ଏଠୁ।
ସନ୍ଦୀପ,
ଆଉ ଯଦି ପୁଣି କେବେ ଏଠି ଆସି ଗଣ୍ଡଗୋଳ କରିବାକୁ ଚେଷ୍ଟା କର, ମୁଁ ସିଧା ପୂଜାକୁ ଘରୁ ବାହାର କରିଦେବି, ସବୁଦିନ ପାଇଁ ଡିଭୋର୍ସ କରିବି। Get out. I say first you get out.
ଠିକ ଅଛି, ମୁଁ ଯିବି ମାନେ ଏଇଟାକୁ ସାଙ୍ଗରେ ନେଇକି।
କୋଉଟାକୁ? ମୁଁ ଗାଡି ନେଇ ଆସି, ମୁଁ ଗାଡି ନେଇ ଆସି।
ମତେ ଗାଡି ଦେଖାଉ।
ଯିବିନି ନା ତୋ ବୋପା।
ଏଇ, ଭଲରେ ଭଲରେ କହୁଛି, ଚୁପଚାପ ଏଠି ଚାଲିଯାଅ।
ଯିବିନି କହୁଛି।
ବେଶୀ ନଖରାମି କଲେ ମୁଁ ପୂଜାକୁ କହିବି ସେ ତମକୁ ଚପଲରେ ପିଟି ପିଟି ଆଗରୁ ବାହାର। ଆଉ ତମ ନଖରାମି କଲେ ମୁଁ ସିଧା ପୋଲିସ ଷ୍ଟେସନକୁ ଫୋନ କରି କହିବି ଯେ ତମେ ଆସି ମୋ ଘରେ ପଶି ମୋ ସ୍ତ୍ରୀର ଶାଢୀ ଧରି ଟଣା ଓଟରା କରୁଥିଲ ବୋଲି।
ଏ ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଏଠୁ ପଳେଇ ଯାଅ, ପଳେଇ ଯାଅ ଭାଇ।
ପୂଜା, ତୁ ଏ କଥା କହୁଛୁ?
ମୋ ସ୍ୱାମୀ ଯେତେବେଳେ ଚାହୁଁଛନ୍ତି ତାଙ୍କ ସ୍ତ୍ରୀ ବାର ଅଇଁଠା ହେଇଯାଉ, ଭାଇ ତମେ ମତେ କି ସୁରକ୍ଷା ଦବ? ତମକୁ ମୋ ନିୟମ ଭାଇ, ତମେ ଏଠୁ ପଳେଇ ଯାଅ, ପଳେଇ ଯାଅ ଭାଇ।
ଏଇ, get out. I say first you get out.
ଠିକ ଅଛି, ଏଇଟା ତମ ଘର, ତେଣୁ ତମ କଥା ମାନି ଏଠୁ ମୁଁ ଚାଲି ଯାଉଛି। ହେଲେ ହୁସିଆର, ଭବିଷ୍ୟତରେ ମୋ ଭଉଣୀର ଯଦି କିଛି କ୍ଷତି ହୁଏ ତାହେଲେ ସେଇଦିନ ତମେ ମୋ ଅସଲ ରୂପଟାକୁ ଦେଖିବ।
ଭାଇଟା ପଳେଇଗଲା, ଭଉଣୀଟା ଭାରି ମନ ଦୁଃଖ କରିଛି। ଆଉ ଏ ସନ୍ଦୀପ, ଏ ଯା ତାକୁ ଟିକେ ତାଳରେ ବୁଝେଇ ଦେ, ତୁ ଟିକେ ଯା, ଟିକେ ଯା।
Relax Puja, relax. ଦେଖ ପୂଜା, ମୋ ସ୍ତ୍ରୀ ଭାବେ ମୋ ବନ୍ଧୁ କାମପାଳ ପାଇଁ ତମକୁ ସବୁ କମ୍ପ୍ରମାଇଜ କରିବାକୁ ପଡ଼ିବ।
ହଁ ଟିକେ।
କିଛି କଥା ତମ ଇଚ୍ଛା ବିରୁଦ୍ଧରେ କରିବାକୁ ପଡ଼ିବ। ସେ ଯେମିତି ଚାହିଁବ ତମେ ତାକୁ ସେମିତି ଖୁସି କରିବ। କାରଣ କାମପାଳ ଖୁସି ହେଲେ ତମ ସ୍ୱାମୀର ଭାଗ୍ୟଟା ବଦଳିଯିବ, ତମ ସ୍ୱାମୀର ଷ୍ଟ୍ୟାଟସ୍ ବଦଳିଯିବ। ଯାଅ, ଭିତରେ ବସି ଏ କଥା ନିଜକୁ ବୁଝେଇଦେବ।
କଣ କହିଲ ତମେ? ତମ ଭାଗ୍ୟ ବଦଳିଯିବ,
ୟେସ୍,
ତମ ଷ୍ଟାଟସ୍ ବଦଳିଯିବ,
ଅଫକୋର୍ସ।
ଆଉ ସେଇଥିପାଇଁ ଏଇଟା ସହିତ ମୁଁ କମ୍ପ୍ରମାଇଜ କରିବି।
କଣଟା?
ବନ୍ଧୁଙ୍କ ସହିତ ମତେ ମିଶିବା ପାଇଁ ବାଧ୍ୟ କର, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। Yes, I make myself suicide.
ହଁ, ପୂଜାଟା ପୁରା ରାଗି ଯାଇଛି। ଆଉ ହେ ସନ୍ଦୀପ, ଏ ଭାଇ, ତୁ ଠିକ ସମୟରେ ଆସି ପହଞ୍ଚିଗଲୁ। ତୁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତୁ ନା, ଏ ଭାଇ ଭଉଣୀ ଖୁର ଆଣି ମତେ ପୁରା ଲଣ୍ଡା କରିଦେଇଥାନ୍ତେ, ଆଉ ମୋ କାମ ପୁରା ବଢି ଯାଇଥିଲା ବୋଲି ଜାଣ।
ଦେଖ କାମା, ବନ୍ଧୁ ହିସାବରେ ତୁ ଯା କଲୁ କଣ ଠିକ କଲୁ?
କଣ
ମୁଁ ସିନା ସିଚୁଏସନ କଣ୍ଟ୍ରୋଲ ପାଇଁ ଭାଇ ଭଉଣୀକୁ ଆଳ ଦେଖେଇଲି, ହେଲେ ତୁ,
ମୁଁ କଣ କଲି?
ଆରେ ତୁ ମୋ ବନ୍ଧୁ ହେଇ ମୋ ଘରେ ଆସି ମୋ ସ୍ତ୍ରୀକୁ, ଛି ଛି ଛି।
ଓହୋ,
ହଉ ଛାଡ଼ ସେ କଥା।
ଓ ଛାଡ଼ ସେ କଥା, କଣ ଅଛି ତୁ?
ଆଚ୍ଛା କାମା, ତୁ ଏମିତି ପର ଘରେ ବସି ଗଣ୍ଡଗୋଳ କରିବା ଅପେକ୍ଷା ତୁ ବାହା ହେଇ ପଡୁନୁ।
ହଁ, ମୁଁ ବାହା ହେଇ ପଡ଼ିବି?
ଆରେ ହଁ ଅଛି, ତୁ ଖାଲି ଲାଗିଲେ ହେଲା।
କି କନ୍ୟା କାହିଁ? ଏ କୋଉଠି ଅଛି କହୁନୁ?
କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ, ଆରେ ଯାହା ଜାଗାକିରି ତମେ ସାମିଲ କରିଛ ତାର ଗୋଟେ ନାତୁଣୀ ଅଛି, ତୁ ସେଇଠି ଲାଗି ପଡ।
ହେ, ତୋ ମୁଣ୍ଡ କିଛି କାମ କରୁନି ବୋଧେ।
କାହିଁକି?
ବେ ମ୍ୟାନେଜର ମଦନ ମହାନ୍ତିକୁ କିଏ ମର୍ଡର କଲା? କିଏ ମର୍ଡର କଲା କହନି? ତୁ ମର୍ଡର କଲୁ। ମୁଁ ପ୍ଲାନ୍ କରି ବୁଢାକୁ ଫସାଇଲି, ଆଉ ସେଇ କେସରେ ପୂଜାର ଭାଇ ମାନେ ତୋ ଶଳା ଗୌତମ ଜେଲ ଗଲା। ତା ନହେଲେ ତୁ ପାବେ ଗୌତମ ବଦଳରେ ଜେଲରେ ଧଣା ପେଲୁ।
ତୁ ଯାହା କହ କାମା, ସେ ତ ଝିଅ ନୁହଁ, ହୀରା ଖଣ୍ଡେ।
ଆଉ କଣ କହୁଛୁ
ଆରେ ପୂଜାକୁ ବାହା ନ ହେଇଥିଲେ ମୁଁ ପୁରା ଯାଇ ସେଠି କ୍ୟାମ୍ପ ପକେଇଥାନ୍ତି।
ବେ? ସତେ ନା କଣ?
ଆଉ
ତାହେଲେ ଏଥର ଆମ ଟାର୍ଗେଟ କର୍ଣ୍ଣେଲ ବ୍ୟୋମକେଶ ରାଉତରାୟର
ନାତୁଣୀ।
ଫୁଲ ତାଳରେ।
ଆଜ୍ଞା ନାଇଁ, ଲେବୁଲ ଅନୁସାରେ ପ୍ରସ୍ତାବଟା ଆପଣ ମନକୁ କେମିତି ପାଉଛି?
କ'ଣ କହିବାକୁ ଚାହୁଁଛ?
ନାଇଁ, ଲେବୁଲ ଅନୁସାରେ ହାଇଟ୍ 6 ଫୁଟ ପରେ, ହଁ, ବଢିଆ ଫିଗର, ଛୋଇ ଛାଡ଼ିଆ ଟୋକାଟା। ଆଉ
ଓହୋ, ଆରେ କ'ଣ କହିବାକୁ ଚାହୁଁଛ ତମେ?
ଆଜ୍ଞା, ଆପଣ ନାତୁଣୀ, ଆପଣ ନାତୁଣୀଙ୍କ ଜାତକ ମୋ ପାଖରେ ଥିଲା, ବୁଝିଲେ ଆଜ୍ଞା?
ହଁ,
ଲେବୁଲ ଅନୁସାରେ ଫୁଲ ରାଜଜାତକ ଆଜ୍ଞା।
ସାରା ବହୁତ ବାଜେ କଥା କହୁଛ ତମେ।
ଟୋକାଟାକୁ ଆଜ୍ଞା, ଟୋକାଟାକୁ ଦେଖିଲେ ମନ ଖୁସି ହେଇଯିବ ଆଜ୍ଞା।
ଆରେ ସିଧା ସଳଖ ସେ କ୍ୟାଣ୍ଡିଡେଟ୍ ନାଁଟା ମତେ କୁହ।
ହଁ, ସେ ଇଏ ବସ୍ତ ଜଗତିକ ଶଳାର ପୁଅ, ନା ହେଲା କାମପାଳ।
କାମପାଳ ମାନେ?
ହଁ ଆଜ୍ଞା, କାମପାଳ ବାବୁ ବି କହୁଥିଲେ ତାଙ୍କ ନାଁ ଶୁଣିଲା ମାତ୍ରେ ଆପଣଙ୍କ ଆଡ଼େ ଚମକିବେ। ହଁ, ସେ ଆହୁରି ବି କହିଥିଲେ ତାଙ୍କ ସହିତ ଆପଣଙ୍କର କୋଉଠି ଗୋଟେ ବୁଦ୍ଧିର ଖେଳ ହେଇଥିଲା, ବୁଝିଲେ ଆଜ୍ଞା? ଏଉଠୁ ଚିନ୍ତା କରୁଥିବେ କେମିତିକା ସୁପର ଖେଳାଳି ସେ। ଆଜ୍ଞା, ଆପଣ କଣ ଇଏ ପ୍ରସ୍ତାବ ରାଜି?
ତାମାନେ ସେ କ'ଣ ଏ ପ୍ରସ୍ତାବ ତମ ହାତରେ ନିଜେ ଦେଇଛି?
ନାଇଁ, ଏ ସିଏ କାହିଁକି ଦେବେ? ମୋର କାମ ହେଲା ମଧ୍ୟସ୍ଥି କାମ। ଝିଅ ଥିଲେ ପୁଅ ଥିଲେ ମୁଁ ମୋର ଲେବୁଲ ଅନୁସାରେ ମୁଁ ପ୍ରସ୍ତାବ ପକାଏ। ମୁଁ ଆପଣଙ୍କୁ ପ୍ରସ୍ତାବ ଦେଲି, ତେଣିକି ଗ୍ରହଣ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ। କହୁନାହାନ୍ତି ଆଜ୍ଞା, କୁହନ୍ତୁ, କୁହନ୍ତୁ।
ଏ ମଉସା, ଆପଣ ଏଠି?
ହିରେ ମାଷ୍ଟର, ତମେ ଏଠି?
ସେ ମୋ ଅଫିସରେ ପାର୍ଟ ଟାଇମ୍ କାମ କରୁଛି।
ଭଲ ଭଲ ଭଲ।
କଣ ଯୋଉ ପ୍ରସ୍ତାବ ନେଇ ଆସିଥିଲେ, ପାତ୍ରଟି ପ୍ରାୟ କାମପାଳ ଖୁଟିଆ।
ହଁ। ହଁ,
ଠିକ ଠିକ
ଏ ମାଷ୍ଟର, ଏ କଥା ତମେ ଜାଣିଲ କେମିତି?
ଦେଖା ହେଇଥିଲେ କାମପାଳ, ସବିଶେଷ ବିବରଣୀ ମୋ ଆଗରେ କହୁଥିଲେ।
ଦେଖାଦେଲେ।
ମାନେ?
ମାନେ ସେ ମହାଶୟଙ୍କର ଏକାନ୍ତ ଇଚ୍ଛା ଆପଣଙ୍କ ନାତୁଣୀ ମହାଶୟଙ୍କୁ ବିବାହ କରିବେ।
ହଁ,
ହଁ, ନାତୁଣୀ ଲେବୁଲ ଦେଖି ଯାଏ ନା ସେ ଚାଇନା ଚାହିଁବା କଥା ଚାହିଁବ ଆଉ।
ମୁଁ ମଧ୍ୟ ତାଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ଦେଇ କହିଲେ ତରୁଣୀଟି ଅତୀବ ସୁନ୍ଦରୀ, ବୃଦ୍ଧ ଜେଜେବାପାଙ୍କ ବଂଶରେ ଆଉ କେହି ନାହାନ୍ତି, ତେଣୁ ବୃଦ୍ଧଙ୍କ ମୃତ୍ୟୁ ପରେ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବେ ଏବଂ ସୁନ୍ଦରୀ ପତ୍ନୀ ପାଇବେ।
ମୋ ସମ୍ପତ୍ତି ଲୋଭରେ ମୋ ନାତୁଣୀକୁ ମ୍ୟାରେଜ କରିବା ପାଇଁ ସେ ତମ ହାତରେ ପ୍ରସ୍ତାବ ଦେଇଛି।
ନାଇଁ ଆଜ୍ଞା, ମିଛ କଥା।
ଆହୁରି ମଧ୍ୟ କହିଲେ ଏଇ ମାଧବ ଲେଖାକୁ 5000 ଟଙ୍କା ଦେଇଛନ୍ତି, ଇଏ ପ୍ରସ୍ତାବ ନେଇ ଆସିବେ, କୌଣସି ପ୍ରକାର ସାବିତ୍ରୀ ସହିତ ମୋର ବିବାହଘରଟା କରେଇ ଦେଲେ ଏଇ ମାଧବ ଲେଖାକୁ 20,000 ଟଙ୍କା ପୁରସ୍କାର ରୂପେ ପ୍ରଦାନ କରିବେ।
କଣ କହିଲେ? ମିଛ କଥା ଆଜ୍ଞା, ବିଲକୁଲ ମିଛ କଥା।
ହଁ, କଣ?
ହଇଓ ମାଷ୍ଟର, ଏ ତମେ କୋଉଦିନୁ ଏତେ ମିଛ କଥା କହି ଶିଖିଲଣି?
ଆଉ ମତେ ପରା କହିଲେ ସିଏ।
ହଁ, ସେ ତମକୁ କହିଲେ, ସେ ତମକୁ କହିଲେ ମୁଁ ତାଙ୍କ ପାଖରୁ 5000 ଟଙ୍କା ଲାଞ୍ଚ ନେଇଛି।
ହଁ, ଆଣିଛ? ହଁ ହଁ,
ଏଇଠି ବସିଲି, ତମେ ଯାଅ ତାକୁ ଡାକିବ, କଥା ଫାଇନାଲ ହେଇଯିବ।
ଏଠି ବସିବ? ହଁ, ଏଇଟା କଣ ହାଣ୍ଡିଆ ହାଟ ମନେ କଲଣି ନା କଣ?
ଏଇ
ଏଠି ବସିବ, ହାଣ୍ଡିଆ ପିଇବ।
ବଦମାସ, ବେଟୁ ଯିବୁ ନା ମୋ ବନ୍ଧୁକ ବାହାର କରିଦେ।
ସାହସ।
ଟିକେ ରୁହନ୍ତୁ ଆଜ୍ଞା, ତାକୁ କାହିଁକି ବାହାର କରିବେ?
ହଁ,
ଆପଣ ଭଦ୍ର ହିସାବରେ ଗଲେ, ଆମେ ଭଦ୍ର ହିସାବରେ ଚାଲିବୁ।
ଯାଅ,
ହଁ, ନା ଗଲୁ ଆଉ।
ଭାରି ଭହକାଲିଆ ଲୋକ।
ନା ନା
ଯାଅ,
ନା, ଲେବୁଲ ଅନୁସାରେ କଥାଟା ଭଲ ହେଲା ନା।
ଯାଅ। ଓ ସେ ବାଟେ ଯିବ, କୁକୁର ବନ୍ଧା ହେଇଛି, କାମୁଡ଼ିବ।
Thank you. ଏ ଲୋକଟା ବିଷୟରେ ତମେ ନ କହିଥିଲେ ଏ ଲୋକଟାର ପ୍ରକୃତ ଉଦ୍ଦେଶ୍ୟ ମୁଁ ବୁଝିପାରିନଥାନ୍ତି।
ଆଜ୍ଞା, ଘଟଣାଟି ଏତିକିରେ ସମାପ୍ତ ହେଇନି, ଆଉ ହଳେ ଆପଣଙ୍କୁ ସାକ୍ଷାତ କରିବା ପାଇଁ
No, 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 no respect and finality, all right?
ଆଇଲେ।
No, no,
ଇଏ କଣ ଇଂଲଣ୍ଡରୁ ଆସିଲେ ନା କଣ?
no, no, no.
ହଁ,
I am loading, loading.
ହଁ, ଲୋଡ଼ିଂ।
ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର
ହେ ପ୍ରଭୁ, ହଉ ହଉ।
ନମସ୍କାର। ବୈଷ୍ଣବ ବାବୁ, ତମେ?
ଆଜ୍ଞା। ଆପଣଙ୍କ ସହିତ ଯୋଉ ସମ୍ପର୍କ ଲାଗି ରହିଛି ଆମେ କଣ ଭୁଲି ପାରୁଛୁ ଆଜ୍ଞା?
ହଁ,
ସେ ସମ୍ପର୍କଟା କେମିତି ବଢିବ ଆମର କେବଳ ସେଇ ଚିନ୍ତା ଆଜ୍ଞା।
ମୁଁ ବୁଝିପାରିଲିନି
ଆଜ୍ଞା, ବଢିଲା ଝିଅ ଯାହା ଘରେ ଅଛି ତା ମୁଣ୍ଡ ତ କେତେ ଟେନସନ ସେ ଜାଣିଛି ନା? କଣ କହୁଛୁ ନା ହେଲା ଆଜ୍ଞା।
ହଁ, ନୁହେଁ ଆଉ କଣ?
ମୋର ଗୋଟିଏ ପୁଅ ଆଜ୍ଞା, ବିଏ ପାଠ ପଢିଛି, ପାଠ ସାଠରେ ସବୁଥିରେ ଫିଟ୍ ଆଜ୍ଞା।
କୋଉଥିରେ ବାରି ପାରିବନି।
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ଗୋଟେ ନାତୁଣୀ ଅଛି, ହଁ, ବିବାହ ଯୋଗ୍ୟ ହେଲାଣି।
ଆପଣ ସେମିତି ଟାଟସ ବାଲା ଘର ଖୋଜୁଥିବେ ନା ଆଉ।
କଣ ତମେ କହିବାକୁ ଚାହୁଁଛ ସିଧା କୁହ।
ନାଇଁ, କଥା କଣ କି ଆଜ୍ଞା, ଆପଣଙ୍କ ନାତୁଣୀ ପାଇଁ ଆମେ ଗୋଟେ ବାହାଘର ପ୍ରସ୍ତାବ ନେଇକି ଆସିଛୁ
ହଁ, ପାତ୍ରଟି କିଏ?
ଆଜ୍ଞା। ମୋ ପୁଅ ବିବେକ ଆଜ୍ଞା। ଆଜ୍ଞା
ତମ ପୁଅ।
ଆଜ୍ଞା,
ହଁ, ବନ୍ଧୁ ସମସ୍ତଙ୍କୁ ଦେବା ଦରକାର ନା ଆଉ। କାହା କଥା କାହିଁ ବେକାଇଲି ହବୁ କାହିଁକି?
ତା ମାନେ ତମମାନେ ଧରି ନେଇଛ ତମେ ହଉଛ ମୋ ସମାଜକନ୍ଦ ବନ୍ଧୁ।
Yes Yes.
ଯୋଉଦିନ ମୋ ଜମି ରେଜିଷ୍ଟ୍ରି ହେଲା, ତମେ ଯୋଉ ସାର୍ଟଟା ପିନ୍ଧିଥିଲ ସେ ସାର୍ଟ ପଛପଟରେ ତିନି ଚାରିଟା ତାଳି ପଡ଼ିକିରି ଛୁଞ୍ଚି ସୂତାରେ ସିଲେଇ ହେଇଥିଲା ନା? ମନେ ପଡୁଛି? ଯୋଉଠି ମୋହରିଆରେ ବସି ଦଲିଲ ପ୍ରସ୍ତୁତ କରୁଥିଲେ, ମୁଁ ଗୋଟେ ପ୍ଲାଷ୍ଟିକ ଚେୟାର ଉପରେ ବସିଥାଏ। ତମ ଦି ଜଣଙ୍କର ଠିକ ମନେ ଥିବ, ମୋରି ପାଖାପାଖି ଯାଇ ତମେ ତଳେ ବସିଗଲ। ମୋ ଝିଅ ବୟସର ସ୍ତ୍ରୀ ଲୋକ ମୋ ପାଖରେ ବସିଯିବାରୁ ମୁଁ ଚେୟାର ଉପରୁ ଉଠି ଯାଇନଥିଲି। ମୁଁ ଉଠିଗଲି, ତମ ଦି ଜଣଙ୍କ ଦେହରୁ ଗୋବରିଆ ଗୋବରିଆ ଗନ୍ଧ ବାହାରୁଥିଲା। ଚୁପଚାପ ଠିଆ ହୁଅ, ମୁଁ ଯାହା କହୁଛି ନୀରବରେ ଶୁଣ। ହେଲେ ସେଦିନ ଲୋକଟା ଉପରେ ମୋର ସନ୍ଦେହ ହେଇଥିଲା, ଏ ଲୋକଟା ପାଖରେ ଏତେ ଟଙ୍କା ଆସିଲା କୋଉଠୁ, ଯିଏକି 30 ଲକ୍ଷ ଟଙ୍କା ବିନିମୟରେ ମୋ ସମ୍ପତ୍ତି କିଣିବାକୁ ଆସିছে। ଆଉ ସେଦିନ ମୁଁ ଯଦି ଜାଣିଥାନ୍ତି ତମେ ତମ ସାନ ଭାଇକୁ ଠକି ମୋ ଜମି କିଣିବାକୁ ଆସିଛ, ମୁଁ କେବେ ବି ରେଜିଷ୍ଟ୍ରି କରିନଥାନ୍ତି। ମୋ କଥା ମଝିରେ କେହି କଥା କହିବାକୁ ସାହସ କରନ୍ତିନି। ତମେ ସେଦିନ ହଳେ ଛିଣ୍ଡା ଚପଲ ପିନ୍ଧି ଆସିଥିଲ ନା, ମନେ ପଡୁଛି? ତା ତଳି ଘୋରି ହେଇଯାଇଥିଲା, ଆବେ ଟେପ୍ ଦିଟା ଅଲଗା ଅଲଗା ଥିଲା, ମନେ ପଡୁଛି? ଆଜି ସାନ ଭାଇକୁ ଠକି ସେଇ ପଇସାରେ ବେଶ ଭଲ ଜୋତା ହଳେ ତ ପିନ୍ଧିକି ଆଇଛ। ସେ ଜୋତାର ଦାମ କେତେ? ସେ ଜୋତାର ଦାମ କେତେ?
ଆଜ୍ଞା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ କହୁଛି ସେ ଜୋତାର ଦାମ କେତେ?
ଟିକେ ରୁହନ୍ତୁ ଆଜ୍ଞା। ଆଜ୍ଞା, 280 ଟଙ୍କା ଆଜ୍ଞା।
ଏଇଟା 980। 980 ତ ଦୂରର କଥା, ସେଇଟା ଯଦି ସୁନାରେ ତିଆରି ହେଇଥାନ୍ତା ତାହେଲେ ସେ ଜୋତାଟା କୋଉଠି ଥାନ୍ତା? ଏ ଚିତ୍ତଚୋର, ପଶ୍ଚିମ କବାଟ।
ସାର୍।
ଆରେ ସେ ଜୋତାଟା କୋଉଠି ଥାନ୍ତା?
ଆଜ୍ଞା, ପାଦ ତଳେ।
ସେଇ କଥା ତାକୁ ଟିକେ ଭଲ ଭାବରେ ବୁଝେଇଦେଲୁ।
ମହାଶୟ, ମହାଶୟ, ଆପଣଙ୍କ ସ୍ଥାନ ପାଦ ତଳେ।
ଦେଖନ୍ତୁ ଆଜ୍ଞା, ମୁଁ କହି
କେମିତି ସାହସ ହେଲା ମୋ ଗେଟ୍ ନେଇ ମୋ ଘର ଭିତରକୁ ଆସିବାକୁ, ମୋ ନାତୁଣୀକୁ ବୋହୂ କରି ନେବା ପାଇଁ ସ୍ୱପ୍ନ ଦେଖିବାକୁ, ଆଉ ଏ ପ୍ରସ୍ତାବ କର୍ଣ୍ଣେଲ ବ୍ୟୋମକେଶ ରାଉତରାୟ ସମ୍ମୁଖରେ କହିବାକୁ?
ମାନେ
କୁକୁର ଦେଶୀ ହଉ କି ଆଲସେସିଆନ ହଉ, ରାସ୍ତାରେ ବୁଲି ଖାଇବା ଆଉ ଜମିଦାର ଫାଟକ ପାଖରେ ବନ୍ଧାଇ ଭୋ ଭୋ ହେଇ ଭୁକିବା କୁକୁରର ଧର୍ମ। କୁକୁର ସବୁବେଳେ କୁକୁର।
ଆସ ଯିବା।
ରହଲ, କାହିଁ ବ୍ୟସ୍ତ ହଉଛୁ?
ବାহ, ମୁଁ ଦେଖୁଛି ତମ ଅପେକ୍ଷା ତମ ସ୍ତ୍ରୀ ଟିକିଏ ବୁଦ୍ଧିଆ।
ଆଜ୍ଞା, ଆଗକୁ ବା ସରପଞ୍ଚ କ୍ୟାଣ୍ଡିଡେଟ୍ ହବ ଆଜ୍ଞା।
ହଁ, କଣ ହବ?
ଚୁଟି କଲର କରୁଛି ଆଜ୍ଞା, ସରପଞ୍ଚ ହବ, ସରପଞ୍ଚ।
ସରପଞ୍ଚ?
ଆଜ୍ଞା।
କେଇଟା ଅକ୍ଷର ତାକୁ ପଚାର ସେ।
ପ୍ରବଳ ବୁଦ୍ଧି ଆଜ୍ଞା, ପ୍ରବଳ ବୁଦ୍ଧି।
ମୁଁ ଜାଣିଛି, ସ୍କୁଲ ଯାଇଥିଲି।
ଜାଣିଛି? ହଁ, ଫିଗାର କହୁଛି ସରପଞ୍ଚ ପାଇଁ। ଆଉ ତା ନ ହୋଇଥିଲେ ଏଠି ଗୋଟେ ବିରାଟ ଘଟଣା ଘଟିବା ପୂର୍ବରୁ ତମକୁ କେମିତି ଆଉଟ୍ କରିଦେବାକୁ ଚାହୁଁଛି।
ଆଜ୍ଞା।
ଏ ଚିତ୍ତଚୋର, ତୁ ଆଗ ମୋ ବନ୍ଧୁକଟା ଆଣିବୁ।
ସାର୍।
ଏ ରାଣ୍ଡ, ଏ ରାଣ୍ଡ, ମୋ ଜୋତା, ମୋ ଜୋତା।
ସାନ ଭାଇକୁ ଠକି ବଡ଼ ଲୋକ ହେଇଛି, ସେ ପୁଣି କହୁଛି କଣ ନା ମୋ ସମାଜକନ୍ଦ ବନ୍ଧୁ। ନା, ଯେମିତି ହଉ ସାବିତ୍ରୀର ବାହାଘର ମତେ ଇମିଡିଏଟ୍ କରିବାକୁ ପଡିବ।
ମୁଁ କିନ୍ତୁ ବାହା ହେବିନି।
କାହିଁକି ଡାର୍ଲିଂ?
ଗେଟ୍ରେ ଲେଖିଦିଅ, ସାବିତ୍ରୀ ରାଉତରାୟର ବାହାଘର ସରିଯାଇଛି।
କାହା ସହିତ ମାଇ ଡାର୍ଲିଂ?
ଓଲ୍ଡ ୟଙ୍ଗ ମ୍ୟାନ୍ ବ୍ୟୋମକେଶ ରାଉତରାୟଙ୍କ ସହିତ।
ହଁ, ଆଚ୍ଛା, ତାହେଲେ ଆମେ ଠିକ ସେଇଆ କରିବା ଚାଲୁନା।
ହଁ, ଠିକ ସେଇଆ କରିବା।
ହଁ
ତମକୁ ଆଉ କ୍ୟାଣ୍ଡିଡେଟ୍ ଖୋଜିବାକୁ ମିଳିବନି, ମତେ ବୁଢା ବର ମିଳିଯିବ।
ହଁ, ଆମେ ଜେଜେ ନାତୁଣୀ ବାହା ହେଇପଡ଼ିବା, ଅସୁବିଧା ରହିବ କଣ?
ହଁ, ଠିକ କହିଛ, ତମେ ଠିକ କହିଛ।
ନାଇଁ ଡାର୍ଲିଂ, କଥାଟା ସେଇଆ ନୁହଁ। ମୁଁ ଚାହୁଁଛି ମୋ ସମ୍ପତ୍ତି ଲୋଭରେ ମୋ ନାତୁଣୀ କେହି ମ୍ୟାରେଜ ନ କରୁ। ମୋ ନାତୁଣୀକି ଯେ ମ୍ୟାରେଜ କରିବ ସେ ସେତିକି ଯୋଗ୍ୟ ହୋଇଥିବା ଆବଶ୍ୟକ।
ଆଚ୍ଛା ଜେଜେ, ତମେ ମତେ କହିଲ, ତମେ ମୋ ପାଇଁ କେମିତିକା ପୁଅ ଚାହୁଁଛ?
ଯାହାକୁ ମୁଁ ପସନ୍ଦ କରିଥିଲି, ଯାହାକୁ ମୋ ମନ ଭିତରେ ମୁଁ ସ୍ଥାନ ଦେଇଥିଲି, ତାକୁ ମୁଁ ମୋ ନିଜ ହାତରେ ମାରି ଦେଇଛି ଡାର୍ଲିଂ। ମୁଁ ଆଜି ମୋ ନିଜ ହାତରେ ତାକୁ ମାରି ଦେଇଛି।
କାହାକୁ ମାରିଦେଇଛନ୍ତି ଜେଜେ?
ସେ କଥା କିଛି ଜାଣି ତୋର ଲାଭ ନାହିଁ। ଯାହାକୁ ପାଇବାନି ସେ କଥା ତୋର ଶୁଣିକି ବା ଲାଭ କଣ?
କାହାକୁ ପାଇହବନି ଜେଜେ?
ଆରେ ସେ କଥା ଛାଡ଼। ଆଚ୍ଛା କହିଲୁ, ତୋର ସର୍ତ୍ତ କଣ?
ମୁଁ ତ କହିସାରିଛି, ମୋର ଲାଷ୍ଟ ସିଲେକ୍ସନ ସିଦ୍ଧାର୍ଥ ଜଗତି।
ହଁ, ଆଚ୍ଛା, କିନ୍ତୁ କର୍ଣ୍ଣେଲ ବ୍ୟୋମକେଶ ରାଉତର ସର୍ତ୍ତ, ସିଦ୍ଧାର୍ଥ ଆକାଉଣ୍ଟରେ ମିନିମମ୍ 10 ଲାକ୍ସ ଡିପୋଜିଟ୍।
ଓକେ ଜେଜେ, ଓକେ।
ପୋଡା ମୁଇଁ ଛୋଟି କନକ ନେଇ କୁଆଡେ ଚାଲି ଯାଉଛୁ? ଛା ସେଇଠି।
କଣ ହେଲା ଅପା?
କଣ ହେଲା? ହଇଲେ ପୋଡା ମୁଇଁ ଛୋଟି କନକ ନେଇ କୁଆଡେ ଚାଲି ଯାଉଛୁ? ଏ ପୋଡା ମୁଇଁ କି ସଚ କର।
ମତେ ବିଶ୍ୱାସ କର ଅପା, ମୁଁ ତମ ଘରୁ କିଛି ଚୋରି କରିକି ଆଣିନି।
ଚୋରି କରି ଆଣିନି, ଲୁଚୁରି ଚୁଚୁରି କଲେ ଭାବୁଛୁ କେହି ଜାଣିପାରିବିନି ଆଉ କେହି ଜାଣିପାରିବିନି ବା।
ହଇଲେ ଠାକୁର ତତେ ଏତେ ଦଣ୍ଡ ଦେଲେ, ଆଶା ପାଳି ଧରିଲି, ତାପରେ ପ୍ରକୃତି ଛାଣୁ କୁଆଡେ ଗଲେ ସେ ବୈକୁଣ୍ଠ ଡାକ ଡାକ।
ରଖ ଡାକୁଛି। ଏଠି ସାନ ପିସ, ସାନ ପିସ, ଆସ, ଜଲ୍ଦି ଆସ, ଆସ ଆସ, ଜଲ୍ଦି ଆସ।
ଆରେ କାହିଁକି ଏତେ ବଡ଼ ପାଟି କରୁଛୁ? ଭାଉଜ, ତମ ପାଟି ବି ଶୁଭୁଥିଲା, କଣ ହେଇଛି?
ମୁଁ କାଇଁ ପାଟି କରିବା? ହାରଟା ଟେବୁଲ ଉପରେ ଥୋଇଦେଇ ବାରି ପଟକୁ ଯାଇଥିଲି, ଆସିକି ଦେଖେ ହାର ନାହିଁ। ଏପଟ ସେପଟ ଖୋଜିଲା ବେଳକୁ ଏ ପୋଡା ମୁଇଁ ଛୋଟି ଘର ଭିତରୁ କନ କନ ହେଇ ବାହାରି ଯାଉଛି। ଏଇ ହାର କଣ କଲ? ଦେବେ ମୋ ହାର।
ମୁଁ ସତ କହୁଛି ଅପା, ମୁଁ ତମ ହାର ଚୋରି କରିକି ଆଣିନି।
ମୁଁ ବା ନିଜେ ଟିକେ ଟେବୁଲ ଠକିନା ଉଠିଲା ଚାଲିଲା।
ମୁଁ ତ ସେଇଦିନ ସେଇ କଥା ଭାବୁଛି, ଏ ଜଗତୀ ବଂଶର ପୁଅ ମଣିଷ ମାଇଲା କେମିତି?
ହଁ ହଁ,
ଇଏ ମା ଚରଙ୍ଗୀ ପୁଅ ଖୁନି। ଆଉ କାଇଁ ପାଟିଟା କରୁଛ ମ? ତମ ସ୍ତ୍ରୀ କି କହିଦିଅ ମୋ 3 ଭରି ଓଜନ ହାର। ରେ କାମା, ଆମେ ପିଇସି ପୁତୁରା ସାଙ୍ଗ ହେଇ ଯୋଉ ହାରଟାକୁ ଆରପାରି ଗୋବିନ୍ଦ ଆଣିଥିଲେ,
ଅପା, ଏ ଆର ପାରି ଗୋବିନ୍ଦ ନୁହଁ, ଇପାରି ଗୋବିନ୍ଦ।
ହଁ ବା ସେଇ।
ଏ ଯୋଉ 31 500 ନେଇଥିଲା ଟି।
ତୁ ସିନା ଦେଖିଲୁ ବୋଲି, ତାହେଲେ ତ ହାଉଡ଼ି ଖାଇ ବୋଲଥାନ୍ତି।
ଏ ଭଗବାନ, ଏସବୁ କଣ ଶୁଣୁଛି?
ଭଗବାନକୁ ପଛେ ଡାକିବ, ଆଗ ତମ ସ୍ତ୍ରୀକୁ କୁହ ସେ ହାରଟା ଦେଇଦଉ।
5 ମିନିଟ ଭିତରେ ନଦେଲେ ପୋଡ଼ା ମୁଇଁ ଛିନିବ ହାରାମଣିର ଆସନ।
ଗାୟତ୍ରୀ, ତମେ ସିନ୍ଧୁକପୁର ଭାଉଜଙ୍କ ହାରଟା ଆଣିଛ?
ନା, ଏମାନେ ମନାରେ ମିଛ କହୁଛନ୍ତି।
ଏମାନେ ମିଛ କହୁଛନ୍ତି, ତମେ ସତ କହୁଛ?
ମୁଁ ସତ କହୁଛି, ମୁଁ ତାଙ୍କ ଘର ଭିତରକୁ ଯାଇନି। ଦାଣ୍ଡ ଦ୍ୱାର ପାହାଚ ପାଖରୁ ମୁଁ ଇଆଡ଼େ ଇଆଡ଼େ ପଳେଇ ଆସିଛି।
ଦେଇଦିଅ, ଭଲରେ ଭଲରେ ତାଙ୍କ ହାରଟା ଦେଇଦିଅ କହୁଛି।
ମୁଁ ସତ କହୁଛି, ମୁଁ ତାଙ୍କ ଘରୁ କିଛି ଆଣିନି।
ଅସଲ ପଏଣ୍ଟ ହେଲା ସେ ଆମ ଘର ଭିତରକୁ ଯାଇଥିଲା କାହିଁକି, ଏତିକି କଥା।
ତାକୁ ସେଇ କଥା ପଚାର, ସେ ଏଇଠି କାଇଁ ଆସିଲା?
କାହିଁ ଯାଇଥିଲା?
ଏଇଠିକି କାଇଁ ଆସିଲା?
ଭାଉଜଙ୍କ କଥା ଜବାବ ଦିଅ।
ମୁଁ ସତ କହୁଛି, କିଛି ଆଣିନି।
ହାର ତ ଆଣିନ, କଣ ପାଇଁ ତାଙ୍କ ଘର ଭିତରକୁ ଯାଇଥିଲ? ମାନି ଯା କହୁଛି, ନହେଲେ ମାରୁ ମାରୁ ମାରିଦେବି କହୁଛି। କଣ ପାଇଁ ତାଙ୍କ ଘର ଭିତରକୁ ଯାଇଥିଲ? ଏଇ ମାରୁ ମାରୁ ମାରିଦେବି କହୁଛି। କୁହ, ହାର ଆଣିଛ ନା ନାହିଁ? ହାର ଆଣିଛ ନା ନାହିଁ? କୁହ, ଚୋରି କରିଛ ନା ନାହିଁ? କୁହ, ଚୋରି କରିଛ ନା ନାହିଁ?
ଦେଖିଲୁ କାମ, ସତ କଥାରେ କେତେ ଡେରି ବାହାରିଲା।
ମାଡ଼କୁ ମହାଦେବ ଡରୁଛନ୍ତି, ଇଏ ମାନିବନି।
ଦେଇଦିଅ, ଭଲରେ ଭଲରେ ତାଙ୍କ ହାରଟା ଦେଇଦିଅ କହୁଛି।
ମୁଁ ତାଙ୍କ ହାର ଆଣିନି, ଏଇଟା ନେଇ ଆସିଛି। ଆମର ତ ସମୟ ଯାହା, ତମେ ମୋ ପାଇଁ ବ୍ଲାଉଜ ଖଣ୍ଡେ ଆଣିପାରୁନ। ତମେ ପରା ମତେ ସବୁବେଳେ କୁହ, ଏ ନାଲି ବ୍ଲାଉଜ ପିନ୍ଧିଲେ ମତେ କୁଆଡେ ବହୁତ ସୁନ୍ଦର ଦେଖାଯାଏ।
ଖାଇବାକୁ ନାହିଁ, ନାଲିଆ ବ୍ଲାଉଜ।
ଅପାରେ ବ୍ଲାଉଜଟା ବାରଣ୍ଡାରେ ଶୁଖୁଥିଲା, ଲୋଭ ସମ୍ଭାଳି ନପାରି ଏଇଟାକୁ ମୁଁ ନେଇ ଆସିଥିଲି।
ଦେଖିଲୁ କାମ, ଗୋଟେ ଜିନିଷ ଖୋଜି ଖୋଜି ଆଉ ଗୋଟେ ଜିନିଷ ବାହାରିଲା କେମିତି?
ଅପା, ତୁ ଚିନ୍ତା କର, କୋଉ ଗ୍ରେଡର ଚୋର ଇଏ, ତୁ ଚିନ୍ତା କର।
ଗାୟତ୍ରୀ, ଯେତେ ଦୁଃଖ ସମସ୍ୟା ଆସିଲେ ବି ମୁଁ ମୋ ଭାଗ୍ୟକୁ ଦୋଷ ଦିଏ। ଭାବେ ମୋ ପାଖରେ କେହି ନଥିଲେ ବି ତମେ ମୋ ପାଖରେ ଅଛ। ହେଲେ ଶେଷରେ ତମେ ବି ମୋ ମୁଣ୍ଡକୁ ତଳକୁ କରିଦେଲ।
ମାର ପ୍ରକାର କ୍ୱାଲିଟି ନହେଲେ ପୁଅ ମଣିଷ ମାରିବ। ଆମ୍ବ ଗଛରେ ଆମ୍ବ ଫଳିବନି, କଣ ଅଙ୍ଗୁର ଫଳିବ?
ଯାହା ମଣିଷ ମାରିଲା ତାକୁ ଫାଶୀ ହେଲା କେତେ, ଜେଲ ହେଲା କେତେ, ଆମର ଯାଇ କେତେ ଆସିବ। ଏଇ ମାହାର ଦେ, ଦେ ଏବେ ମାହାର।
ହଁ, ହେଇଯାଉ। ହଁ,
ତତେ ଶୁଭୁନି କିଲୋ? ମାହାର ଦଉନୁ।
ମୁଁ ସତ କହୁଛି ଅପା, ମୁଁ ତମ ହାର ଆଣିନି କି ଦେଖିନି।
ଏ ଭଲ ଭଲ ସେଇଟା କହୁଛି, ତା ନହେଲେ ଗୋଟେ ଗୋଡ଼ ତ ଛୋଟ ହେଇଛି, ଆଉ ଗୋଟେ ଗୋଡ଼କୁ ପୁରା ବାଡ଼େଇକି ଭାଙ୍ଗିଦେବି।
ଦେଖ, ଛୋଟ ବୁଦ୍ଧିରେ କଣ ଗୋଟେ ହାତ ଉଠାପଣ କରିଦେଇଛୁ। ମୋ ହାରଟା ଦେଇଦେ, ତୋ ଖର୍ଚ୍ଚ ପାଇଁ 20 ଟଙ୍କା ଦେବି।
ହଁ, ଚାଟ ଖାଇବୁ ପୁଚକା ଖାଇବୁ, ଚାଟ ଖାଇବୁ ପୁଚକା ଖାଇବୁ।
ଇଏ କାମ ସିନା ଦେଖିଲା ବୋଲି, ତାହେଲେ ତମ ହାଉଡ଼ି କାଇଁ ବୁଲତାନ୍ତି? ମୋ ସୁନା ହାର ଗଲା କୁଆଡେ?
ଗଲା
ପୋଡା ମୁଇଁ
ଗଲା।
ତୋ ହାରଟା କୁଆଡ଼େ ଯାଇନି ବୋଉ, ତୋ ହାରଟା ମୋ ପାଖରେ ଅଛି।
ତୋ ପାଖରେ
ପିମ୍ପୁଡ଼ି ରୁଖାକୁ ଚଢ଼ିଗଲେ ତାକୁ ସ୍ୱର୍ଗ ଦେଖାଗଲା ପରି ତତେ ଆଉ ସୁନା ସୁନା ପରି ଦେଖାଯାଉନି। ଏତେ ଟଙ୍କା ଦାମୀ ହାରଟାକୁ ଟେବୁଲ ଉପରେ ଫୋପାଡ଼ି ଦେଇଥିଲୁ, କାଳେ କୋଉଠି ହଜିବ ସେଇଥିପାଇଁ ମୁଁ ରଖିଦେଇଥିଲି। ନେ ନେ ନେ।
ଟେବୁଲଟା କଣ ଖତ ଗୋଦାର ଥୁଆ ହେଇଥିଲା? ଟେବୁଲକୁ ଫୋପାଡ଼ି ଦେଲା, ଖସିଯିବ। ଆଉ ତମେ ନେଇଗଲ ଗୋଟେ କାହାକୁ କହିଦେଇ ଗଲେ ଅସୁବିଧା ଧାନ ସୃଷ୍ଟି ହେଇଗଲା। ଓ ଟେବୁଲ।
କେତେ ଛୋଟ ଲୋକ ବିଲାଉଛୁ ଚୋରି।
ଖୁଡ଼ି, ମୁଁ କହିବି ସବୁ ଦୋଷ ହଉଛି ତମରି। ଇଏ ଘଷି ପାରୁଥିବା ହେଁସ ବୁଣୁଥିବା ଲୋକ ଦିଟାକୁ ତମେ ମାର୍ବଲ ଫ୍ଲାଟର ସ୍ୱପ୍ନ ଦେଖେଇଛ, ଆଉ ସେଇ ସ୍ୱପ୍ନରେ ମଜଗୁଲ ହେଇ ଏମାନେ ମଣିଷ ଚିହ୍ନି ପାରୁନାହାନ୍ତି। ଏ ପରିସ୍ଥିତିରେ ତମେ କଷ୍ଟ ପାଇବନି, ଦୁଃଖ ପାଇବନି, ଆଉ କିଏ ପାଇବ?
ବିବେକ,
ଦାଦା, ତମେ ଅନେକ ଅଭାବରେ ଅଛ, ହୁଏତ ଖାଇବାକୁ ପାଉନା, ହେଲେ ତମେ ଶାନ୍ତିରେ ଅଛ। କିନ୍ତୁ ମୁଁ ପ୍ରତି ମୁହୂର୍ତ୍ତରେ ସେ ଘରଟା ଭିତରେ ଜଳି ଯାଉଛି, ଜଳି ଯାଉଛି ମୁଁ। ତା କାରଣ ହଉଛି ମୁଁ ଏମିତି ବାପା ମାଙ୍କ ପୁଅ। ଦାଦା, ମତେ ବି ଯେ ମୋ ବାପାଙ୍କ ନାଁ ପଚାରୁଛନ୍ତି, ମୁଁ କଣ କହୁଛି ଜାଣନ୍ତି? ମୋ ବାପା ବୈଷ୍ଣବ ଜଗତି ନୁହଁ, ମୋ ବାପା ବେଇମାନ ଜଗତି, ବେଇମାନ ଜଗତି ମୋ ବାପା, ମୋ ବାପା ବେଇମାନ ଜଗତି।
ଗାୟତ୍ରୀ, ଭାଉଜଙ୍କ କଥା ଶୁଣି ରାଗ ସମ୍ଭାଳି ନପାରି ମୁଁ ତମ ଉପରକୁ ହାତ ଉଠେଇ ଦେଇଛି। ତମେ ମତେ କ୍ଷମା କରିଦେବ ଗାୟତ୍ରୀ, କ୍ଷମା କରିଦେବ ତମେ ମତେ।
ନାଇଁ, ତମେ ମତେ ମାରିଲ ସେଥିପାଇଁ ମୋର ଜମା ମନ ଦୁଃଖ ନାହିଁ। ହେଲେ ଆମକୁ ଯିଏ ଠକି ଆମକୁ ଭିକାରୀ କରିଦେଇଛନ୍ତି,
ସେମାନେ କହୁଛନ୍ତି ମୁଁ ଚୋରଣୀ ଚୋରି କରିଛି। ଏ କଥାଟା ମତେ ବହୁତ ବାଧୁଛି, ବହୁତ ବାଧୁଛି ମତେ। ତମେ ଠିକ କରିଛ, ଆଜି ମୋ ଉପରକୁ ହାତ ଉଠେଇ ତମେ ଠିକ ନିଶାବ କରିଛ, ଠିକ ମୁରବୀ କାମ କରିଛ ତମେ।
ଗାୟତ୍ରୀ, ମୋ ମନ ବୁଝିଲା ବେଳେ ତମେ ଯେତେ କଥା କହିଲେ ବି ମୋ ମନଟାକୁ ମୁଁ ଆଦୌ ବୁଝେଇ ପାରୁନି। ଏଇ ହାତରେ ମୁଁ ତମକୁ ମାରିଛି, ଏଇ ହାତକୁ ମୁଁ ଆଜି
ନାଇଁ,